ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସାଙ୍ଗ ଅସୀମ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ନୂଆ ଜିନିଷ ବତେଇଦେବି, ଯେଉଁ ଏଇ ବେସିକ୍ ଜିନିଷ ନର୍ମାଲି ଯେମିତି ଗ୍ରାଫିକ୍ସର ପ୍ରପର୍ଟିଜ୍ ବିଷୟରେ, ଏନଭିଡ଼ିଆ ଆମର ଯେଉଁ କଣ୍ଟ୍ରୋଲ ପ୍ୟାନେଲ୍ ତା ବିଷୟରେ, ଆଉ ମାନେ ଏନଭିଡ଼ିଆ ଯେଉଁ ଗ୍ରାଫିକ୍ସ ଆମେ ୟୁଜ୍ କରୁଛେ ସିଷ୍ଟମରେ ତା ବିଷୟରେ କିଛି, ଆଉ ଏଇ ଯେଉଁ ସ୍କ୍ରିନ୍ ରେଜୁଲେସନ୍ ଆଉ ଏମିତି କିଛି ଅଲଗା ଜିନିଷ ବି ଅଛି। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ସିଷ୍ଟମ ଭିତରୁ ଯାଇକି ମଧ୍ୟ, ଠିକ୍ ଅଛି। ଆମେ ଧର କିଛି ଫାଇଲକୁ ସେଣ୍ଡ କରିବା କାହାକୁ, କ'ଣ କରିବା, ତ ଏ ବିଷୟରେ ବି ବହୁତ କମେଣ୍ଟ ଆସିଥିଲା, ବହୁତ ଜଣ କମେଣ୍ଟ କରିଛନ୍ତି, ତିନି ଚାରି ଜଣ। ବହୁତ ଟପିକ୍ କିଛି ଅଛି, ଯେମିତିକି ନର୍ମାଲି ମୁଁ ଗୋଟେ ଫୋଲ୍ଡରକୁ ନେଲି, ମାନେ ଗୋଟେ କିଛି ଇମେଜ୍ ନେଲି, କିଛି ବି ଅଡ଼ିଓ ନେଲି କି ଭିଡ଼ିଓ ନେଲି, ତାପରେ ରାଇଟ୍ କ୍ଲିକ୍ କଲା ପରେ ମାଉସ୍ରେ ଯେଉଁ ଏ ସବୁ ଅପସନ୍ ବାହାରୁଛି, ଏ ଅପସନ୍ର କ'ଣ ବ୍ୟବହାର, କେମିତି କ'ଣ ବ୍ୟବହାର କରିବା, କ'ଣ ସବୁ କାମ, ଏସବୁ ଜିନିଷ ବିଷୟରେ ଏ ଭିଡ଼ିଓରେ ମୁଁ ଡିଟେଲ୍ସରେ ବତେଇଦେବି। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି। ଦେଖନ୍ତୁ, ମୁଁ ଫାଷ୍ଟରୁ ଏବେ ଯାଇ ଯେଉଁ ଏପିସୋଡ଼ ସବୁ ବନେଇଛି, ତ ମୋର ଗୋଟେ ଏ ଏପିସୋଡ଼ ବନାଇବାର ଗୋଟାଏ ଲକ୍ଷ୍ୟ ଥିଲା କି ଯେଉଁମାନେ ଗାଁରେ ରହୁଛନ୍ତି, ଘରେ ମାନେ ଟିକେ ଇଏ ଏରିଆରେ ରହୁଛନ୍ତି, ଯେଉଁ ଜାଗାରେ କି କମ୍ପ୍ୟୁଟର ମାନେ ଶିଖିବା ପାଇଁ ଅସୁବିଧା ହେଉଛି, କିନ୍ତୁ ତାଙ୍କ ହାତରେ ସ୍ମାର୍ଟଫୋନ୍ ଅଛି, ସ୍ମାର୍ଟଫୋନ୍ ସାହାଯ୍ୟରେ ସେ କିଛି ବି କରିପାରିବେ, କିଛି ଜିନିଷ ଶିଖିପାରିବେ, କିନ୍ତୁ ତାଙ୍କ ପାଖରେ କମ୍ପ୍ୟୁଟର ନାହିଁ, ପାଖାପାଖି ଏରିଆରେ ବି କମ୍ପ୍ୟୁଟର ସାଇବର କ୍ୟାଫେ ନାହିଁ, କିମ୍ବା ସେମାନେ ଯାଇପାରୁନାହାନ୍ତି କିମ୍ବା ପଢ଼ିପାରୁନାହାନ୍ତି କିଛି ଅସୁବିଧା ଯୋଗୁଁ, ତ ସେମାନଙ୍କୁ କେମିତି ନର୍ମାଲିରେ ଗୋଟେ କମ୍ପ୍ୟୁଟର ଆଗରେ ବସିଲେ କିମ୍ବା ଲ୍ୟାପଟପ୍ ଆଗରେ ବସିଲେ ସେ ଆରାମସେ ବହୁତ ସହଜରେ କେମିତି କିଛି ବେସିକ୍ ଜିନିଷ ଯେମିତି ଗୋଟେ କମ୍ପ୍ୟୁଟର ଚଲେଇବା କଥା ସେଇ ଜିନିଷ କରିପାରିବେ, ସେଇ ଲକ୍ଷ୍ୟରେ ଏ ଭିଡ଼ିଓ ସବୁ ବନେଇଥିଲି। ଆଉ ଯେଉଁମାନେ ଫାଷ୍ଟ ଏପିସୋଡ଼ରୁ ଏଇ ଏପିସୋଡ଼ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଦେଖିଛନ୍ତି, ଏପିସୋଡ଼ 1 ଟୁ ଏପିସୋଡ଼ 8 ପର୍ଯ୍ୟନ୍ତ, ଟୋଟାଲି 8ଟା ଏପିସୋଡ଼ ହେଇଛି ଏବେ, 8ଟା କି 9ଟା ଏପିସୋଡ଼। ତ ଏଇ ଯେଉଁ 9ଟା ଏପିସୋଡ଼ ଯେଉଁମାନେ ଦେଖିଛନ୍ତି, ତ ସେମାନଙ୍କୁ ମୁଁ ଏତିକି ମୁଁ ସିଓର ଯେ ମୁଁ 100% ଦେଇ କହୁଛି, ଆପଣମାନଙ୍କୁ ହେଇଥାଇପାରେ ଆପଣ ଫାଷ୍ଟ ଯେତେବେଳେ କମ୍ପ୍ୟୁଟର ଆଗରେ ଯାଇ ବସିବେ ଆପଣ ଟିକେ ଅଖାଡ଼ା ଲାଗିପାରେ, ଇଏ ଲାଗିପାରେ, କିନ୍ତୁ ଆପଣ ଯଦି ସବୁ ଭିଡ଼ିଓ ଦେଖିଥିବେ ନା, ତ ଫାଷ୍ଟ ତ ଅଖାଡ଼ା ଟିକେ ଲାଗିବ, ଯେତେବେଳେ ଆରମ୍ଭ କରିବେ ତ ଅଟୋମେଟିକ୍ ଆପଣ ସବୁ ଯାକ କରିଦେବେ, ବହୁତ ସହଜରେ କରିପାରିବେ। ଯେତିକି ବେସିକ୍ ଜିନିଷ ଆମର ନର୍ମାଲି, ତ ସେ ସବୁ ଜିନିଷ ଆପଣ କରିପାରିବେ। ତ ଚାଲନ୍ତୁ ଆଉ ବିଳମ୍ବ ନ କରି ଏ ସବୁ ଅପସନ୍ ବିଷୟରେ ଜାଣିବା। ତ ଫାଷ୍ଟ ଆମେ ଚାଲନ୍ତୁ ଦେଖିଦେବା ଏଇଠି ଭ୍ୟୁରେ ମୁଁ ଆପଣଙ୍କୁ କହିଥିଲି ଯେଉଁ ଆଇକନ୍ ଅଛି, ଆଇକନ୍ର ସାଇଜ୍, ଏସବୁ ଜିନିଷ ଯେଉଁ ଫାଷ୍ଟ ଏପିସୋଡ଼ରେ ସବୁ କହିଥିଲି, ପେଷ୍ଟ ଏଗୁଡ଼ା ସବୁ ସର୍ଟକଟ୍ ଯେଉଁ ଏସବୁ ଜିନିଷ କହିଥିଲି। ତ ଫାଷ୍ଟ ମୁଁ ଯେଉଁ ଭିଡ଼ିଓ ବନେଇଛି ତା ଦେହରେ ସବୁ ଅଛି ସବୁ ଏପିସୋଡ଼ରେ, ଆପଣ ଯଦି ଦେଖିନାହାନ୍ତି ତ ଏପିସୋଡ଼ 1ରୁ ପ୍ଲିଜ୍ ଷ୍ଟାର୍ଟ କରିକି ଦେଖନ୍ତୁ, ତ ଆପଣ ନିଶ୍ଚୟ ହେଲ୍ପ ହେବ। ବହୁତ ଭିଡ଼ିଓ ଅଛି ଯେଉଁଗୁଡ଼ା କି ଆପଣଙ୍କୁ ଗୋଟେ କମ୍ପ୍ୟୁଟର ଆଗରେ ବସିଲେ ବହୁତ ସହଜରେ ଗୋଟେ କମ୍ପ୍ୟୁଟରକୁ ଆପଣ ୟୁଜ୍ କରିପାରିବେ, ବ୍ୟବହାର କରିପାରିବେ। ବେସିକ୍ ଜିନିଷ, ଏମିତି ନାହିଁ ଯେ ହାଇ ଲେଭେଲ୍ କରିଦେବେ, କିନ୍ତୁ ବେସିକ୍ ଜିନିଷ ଗୋଟେ ନର୍ମାଲ ଜଣକୁ ଯେତିକି ଦରକାର ଆବଶ୍ୟକ ସେସବୁ ଜିନିଷ ବହୁତ ସହଜରେ କରିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଫାଷ୍ଟ ଏ ଗ୍ରାଫିକ୍ସ ଅପସନ୍ ପାଖକୁ ଯିବା, ଗ୍ରାଫିକ୍ସ ପ୍ରପର୍ଟିଜ୍, ତ ଆ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ନର୍ମାଲି ସବୁ ସିଷ୍ଟମ୍ ସବୁ ଲ୍ୟାପଟପ୍ରେ ଗ୍ରାଫିକ୍ସ ତ କମ୍ପଲସରି ଥାଏ, ଆଉ ଯଦି ବି କିଛି ଇଏରେ ଗ୍ରାଫିକ୍ସ ଅପସନ୍ ନଥାଏ, ଗ୍ରାଫିକ୍ସ ହେଇ ନଥାଏ ତା ଦେହରେ, ଆଜିକାଲି ଯାହା ବି କମ୍ପ୍ୟୁଟର ଆସୁଛି କିମ୍ବା ଲ୍ୟାପଟପ୍ ଆସୁଛି ତା ଦେହରେ ଗ୍ରାଫିକ୍ସ ଦେଇଥାଏ, ଆଉ ଯଦି ନାହିଁ ତା ଅଲଗା କଥା, କିନ୍ତୁ ଯଦି ଗ୍ରାଫିକ୍ସ ଦେଇଛି ତ ତାହେଲେ ଆପଣମାନେ ଜାଣନ୍ତୁ ଗ୍ରାଫିକ୍ସର କାମ କ'ଣ। ପ୍ରଥମ ଜିନିଷ ହେଉଛି ଗ୍ରାଫିକ୍ସର କାମ ହେଲା କି ଆମର ଯାହା ବି କମ୍ପ୍ୟୁଟରରେ ଆମେ ୟୁଜ୍ କରୁଛେ, ଯେଉଁ ଡିସପ୍ଲେରେ ଏ ଯେଉଁ ଇମେଜ୍ ଦେଖୁଛେ, ନର୍ମାଲି ଦେଖନ୍ତୁ ମୁଁ ଆପଣଙ୍କୁ ଗୋଟେ ଇମେଜ୍ ଦେଖାଇ ଦେଉଛି। ତ ଯେଉଁ ଡିସପ୍ଲେରେ ଆମେ କିଛି ବି ଇମେଜ୍ ଦେଖୁଛେ, କେଉଁ ଗୋଟେ ଇମେଜ୍ ନେଇଯାଉଛି, ଠିକ୍ ଅଛି। ତ ଦେଖନ୍ତୁ ଏଇ ଯେଉଁ ଇମେଜଟା ଆମେ ଦେଖୁଛେ, ତ ଏଇ ଇମେଜରେ ଦେଖନ୍ତୁ କି ଆମର ଯାହା ବି ଯେଉଁ ଜିନିଷ, ଏସବୁ ଗ୍ରାଫିକ୍ସ ଏଇସବୁ ଜିନିଷ ଯେଉଁ ଆସୁଛି, ଏଇସବୁ ଏଇ ଯେଉଁ ଷ୍ଟୋନଟା ଅଛି, ଏସବୁ ଜିନିଷ ଅଛି, ଏଠି ଜଣେ ଯେଉଁ ପୁଅ, ଆଉ ଏଇଟା ଏଇ ଯେଉଁ ସବୁ ଫଟୋ ସବୁ ଆସୁଛି, ଏସବୁ ଜିନିଷ ଆସୁଛି, ଏସବୁ ଡିଟେଲ୍ସ ସବୁ ଆସୁଛି। ତ ଆ କାମ ହେଉଛି କି ଗ୍ରାଫିକ୍ସର କାମ। ତ ଆକୁ ଯେତେ ଗ୍ରାଫିକ୍ସ ଯାହାର ଯେତେ ଭଲ ଥିବ, ତ ସେସବୁ ଇମେଜର ଭିଡ଼ିଓ କ୍ୱାଲିଟିକୁ କିମ୍ବା କିଛି ବି ଗେମ୍ ଖେଳୁଛେ ଆମେ, ସେ ଜିନିଷ ସବୁ କ୍ଲିୟରିଟି ଆଉ ବହୁତ ଭଲ ଭାବରେ ଦେଖେଇବ ଆଉ ଭଲ ଭାବରେ ଆମକୁ ଇଏ କରିବ। ଯେମିତିକି ପଛରେ ଦେଖନ୍ତୁ ଏଇ ଯେଉଁ ସିଟା ଅଛି, ସମୁଦ୍ରଟା ଅଛି, ଆର ଯେଉଁ ବ୍ୟାକଗ୍ରାଉଣ୍ଡରେ ଏମିତି ଆସୁଛି, ଏସବୁ କ୍ଲିୟରିଟି, ଏସବୁ ଜିନିଷ ସେଇଟା ସବୁ ଗ୍ରାଫିକ୍ସ ଥିଲେ ଭଲ, ମାନେ ଅଧିକ ଜିବିର ଗ୍ରାଫିକ୍ସ ଥିଲେ ତ ଏସବୁ ଜିନିଷ ବହୁତ ଭଲ ଭାବରେ ଆମକୁ ଜଣାପଡ଼େ। ତ ନର୍ମାଲି ଦେଖନ୍ତୁ ଏଇଠି ଯେଉଁ ଏସବୁ ଜିନିଷ ଆସୁଛି, ଏତେ କ୍ଲିୟରିଟି ଆସୁଛି, ଏଗୁଡ଼ା କାମ ହେଉଛି ଗ୍ରାଫିକ୍ସର। କିଛି ବି ଭିଡ଼ିଓ ଆମେ ଖେଳୁଛେ କିମ୍ବା ଯେଉଁ ଭିଡ଼ିଓ ଦେଖୁଛେ କିମ୍ବା ଗେମ୍ ଖେଳୁଛେ, ଯେଉଁ ସେ ଗେମ୍ରେ ଆମେ ଲ୍ୟାଗ୍ ହେଉନି। ଆଜିକାଲି ପବଜି ତ ଆପଣମାନେ ସମସ୍ତେ ଖେଳୁଥିବେ, ପବଜିରେ ଯେଉଁ ଆମକୁ ଲ୍ୟାଗ୍ ହେଉନି ତ ଇଏ ହେଉଛି, ତ ତା ଦେହରେ କ'ଣ ଆମର ଯେଉଁ ର୍ୟାମ୍ଟା ଆଣୁଛେ କିମ୍ବା ଗ୍ରାଫିକ୍ସ ତା ଭିତରେ ଥାଉଛି ନା, ଆଉ ସେ ଯେଉଁ ଗେମ୍ରେ ଯେଉଁ ୟୁଜ୍ ହେଉଛି ତା ଦେହରେ କ'ଣଟା ୟୁଜ୍ ହେଇଥାଉଛି ଗ୍ରାଫିକ୍ସ। ଆପଣ ଦେଖିବେ ଯେଉଁ ଗେମ୍ ଇନଷ୍ଟଲ୍ କରୁଛନ୍ତି ତ ସେ ଗେମ୍ର ଡିଟେଲ୍ସ ଯାଇ ଦେଖିବେ, ତା ଦେହରେ ଗ୍ରାଫିକ୍ସ କ'ଣ ୟୁଜ୍ ହେଇଛି, କେମିତି କ'ଣ, ସେସବୁ ଜିନିଷ ଆପଣ ଅଟୋମେଟିକ୍ ଜାଣିଯିବେ। ତ ତା କାମ ହେଉଛି ଗ୍ରାଫିକ୍ସର କାମ ହେଉଛି ସେଇଟା କି କେତେ କ୍ଲିୟରିଟିରେ ଆମକୁ ଗୋଟେ ଜିନିଷକୁ ଶୋ କରୁଛି, ଆମକୁ କେତେ ଭଲ ରିଆଲିଟି ଦେଖାଇ ଦେଉଛି, ତ ସେସବୁ ଜିନିଷ ହେଉଛି ଗ୍ରାଫିକ୍ସର କାମ, ଠିକ୍ ଅଛି। ତ ଚାଲନ୍ତୁ ଆମେ ସେ ଯେଉଁ ଗ୍ରାଫିକ୍ସ ଭିତରକୁ ଯିବା। ତ ନର୍ମାଲି ମୁଁ ରାଇଟ୍ କ୍ଲିକ୍ କଲି ମାଉସ୍ରେ, ରାଇଟ୍ କ୍ଲିକ୍ କଲା ପରେ ଗ୍ରାଫିକ୍ସ ଅପସନ୍ ଉପରେ କ୍ଲିକ୍ କରୁଛି, ଠିକ୍ ଅଛି, ପ୍ରପର୍ଟିଜ୍ ଉପରେ। ଆଉ ଦେଖନ୍ତୁ ଏଠି ଆମର ଅନ୍ କଲା ପରେ ଏଇପରି ଆସିବ। ତ ମୋର ଇଏରେ ଯେଉଁ ଇନଷ୍ଟଲ୍ ହେଇଛି ତ ସେଇଟା ହେଉଛି ଏନଭିଡ଼ିଆ। ଦେଖନ୍ତୁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି ଅପସନ୍ରେ, ଏଇଠି ଏନଭିଡ଼ିଆ ଲେଖା ହେଇଛି ନା, ଏନଭିଡ଼ିଆ କଣ୍ଟ୍ରୋଲ ପ୍ୟାନେଲ୍, ତ ଏନଭିଡ଼ିଆ ଗ୍ରାଫିକ୍ସ ମୋର ୟୁଜ୍ ହେଇଛି, ଠିକ୍ ଅଛି। ତ ପ୍ରାୟ ସିଷ୍ଟମରେ ଏନଭିଡ଼ିଆ ହିଁ ଭଲ ଗ୍ରାଫିକ୍ସ ଇଏଟା ସଫ୍ଟୱେରଟା, ତ ଏଇଟା ସମସ୍ତଙ୍କ ଇଏରେ ପ୍ରାୟ ଇନଷ୍ଟଲ୍ ହେଇଥାଏ, ଠିକ୍ ଅଛି। ତ ନେକ୍ସଟ ହେଉଛି ଆମର ଏ ଡିସପ୍ଲେ ଉପରୁ ଗ୍ରାଫିକ୍ସ ଅପସନ୍ଟା ଅନ୍ କଲା ପରେ, କଣ୍ଟ୍ରୋଲ ପ୍ୟାନେଲକୁ ଅନ୍ କଲା ପରେ ଆମର ଏଇଠି ଆସିବ ଡିସପ୍ଲେ। ଡିସପ୍ଲେ କି ଆମେ ଯେଉଁ ଆମର ଏଇ ଯେଉଁ ଡିସପ୍ଲେ, ଆମେ ଯେଉଁ ଏଇ ଡିସପ୍ଲେଟା ଦେଖୁଛେ, ଆର କ୍ଲିୟରିଟି କେଉଁ ଭଳିଆ ଆସିବ, କ'ଣ ଆସିବ ସେଇ ଉପରେ ନେଇକି ତ ତାକୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ।
ତ ନର୍ମାଲି ଏଇଟା ଆମର ବେସିକ୍ରେ ଅଛି, ଡିସପ୍ଲେର ସେଟିଂର ବେସିକ୍ରେ ଦେଖନ୍ତୁ ଏଇଠି ରେଜୁଲେସନ୍ ଲେଖା ହେଇଛି। ରେଜୁଲେସନ୍ ମାନେ ଆମେ ମୋବାଇଲରେ ଯେଉଁ ୟୁଜ୍ କରୁଛେ, ମୋବାଇଲ ଆମେ ୟୁଜ୍ କରୁଛେ ନା, ଫଟୋ ଉଠାଇଲା ବେଳେ ଆମର ଯେଉଁ ଇଏ ଆସୁଛି, କିମ୍ବା ଆପଣ ୟୁଟ୍ୟୁବ୍ ଦେଖୁଥିବେ, ୟୁଟ୍ୟୁବ୍ରେ ଯେତେବେଳେ ସାଇଟ୍ରେ କ୍ଲିକ୍ କରୁଛେ କ୍ୱାଲିଟି ଉପରେ, କ୍ୱାଲିଟିରେ 144 କ୍ୱାଲିଟି, 220 କ୍ୱାଲିଟି, 360, ଏମିତି 720, 480 ଏଇପରି ଥାଉଛି। ତ ସେଇଟା ହେଉଛି ରେଜୁଲେସନ୍ କରା ଭିଡ଼ିଓ କ୍ୱାଲିଟି। ତ ଆମେ ଏଇ ଯେଉଁ ରେଜୁଲେସନ୍ଟା, ଏଇଟା ହେଉଛି 1366 into 768 ରେଜୁଲେସନ୍ରେ ଅଛି। ତ ନର୍ମାଲି ଆମର 1280 ଇଣ୍ଟୁ 786, 750, 765 ଏଇ ହିସାବରେ ଥାଏ କିଛି ତ ରେଜୁଲେସନ୍। ତ ଏଇଟା ହେଉଛି ରେଜୁଲେସନ୍, ଆମର ଯେଉଁ ଭିଡ଼ିଓ କ୍ୱାଲିଟି। ନର୍ମାଲି ଦେଖନ୍ତୁ, ମୁଁ ଏଇଠି ଏଇ ଯେଉଁ ଏ ଝିଅ ଆମର ଅଛି ଏଇଠି କ୍ୟୁଟା, ତାପରେ ଦେଖନ୍ତୁ ଏଇଠି ମୁଁ ଯେଉଁ ଚେଞ୍ଜ କରିବି ରେଜୁଲେସନ୍, ତ ସେଇଠି କେମିତି ଏଫେକ୍ଟ ପଡ଼ୁଛି, ମାନେ ଆର କ୍ଲିୟରିଟି ଉପରେ ଟିକେ ଫରକ ଆସିବ, ଆପଣ ନିଜେ ନୋଟିସ୍ କରିବେ। ଦେଖନ୍ତୁ, ମୁଁ ଜଣାପଡ଼ୁନି ଆପଣଙ୍କୁ, ଆପଣ ଯେତେବେଳେ ଇଏ କରିବେ ତ ଜାଣିପାରିବେ। ତ ରେଜୁଲେସନ୍ଟା ହେଉଛି, ଆଉ ରେଜୁଲେସନ୍ଟା ହେଉଛି ଆପଣଙ୍କର ଯେଉଁ ଭିଡ଼ିଓରେ ଯେଉଁ ଡିସପ୍ଲେରେ ଆମେ ଦେଖୁଛେ, ଏଇ ଯେଉଁ ସବୁ ଲେଖା ହେଇଛି, ଏଗୁଡ଼ା ସବୁ ଯେଉଁ ଲେଖା ହେଇଛି, ଯେଉଁ ସବୁ ଲେଖା ହେଇଛି ଫଟୋ, ଏଇ ଯେଉଁ ଇମେଜ୍ ଆସୁଛି, ଫଟୋ ଆସୁଛି, ଏଇ ଯେଉଁ ସବୁ ଯାହା ବି ଆମର ଡିସପ୍ଲେ ଉପରେ ଦେଖିବାକୁ ପାଉଛେ, ତ ସେଇଟା ଯେତେ ଅଧିକ ରେଜୁଲେସନ୍ ଥିବ ଆମକୁ ସେତେ କ୍ଲିୟରିଟି ଆସିବ ଆଉ ସେତେ ଭଲ ଭାବରେ ଦେଖାଯିବ, ଆଉ ଆଖି ଉପରେ ମାଇଣ୍ଡ ଉପରେ ଏତେ ପ୍ରେସର ପଡ଼ିବନି। ତ ଯଦି ଆପଣଙ୍କ ସିଷ୍ଟମରେ ରେଜୁଲେସନ୍ ଅଧିକ ଅଛି, ଯେତେ ଅଧିକ ଥିବ ସେତେ ଅଧିକ ଯାଇକି ଓକେ କରିଦେବେ। ଓକେ କରିଦେଲେ ଆପଣ ସେ ରେଜୁଲେସନ୍ଟା କାମ କରିବାକୁ ଲାଗିବ, ଠିକ୍ ଅଛି। ତ ନେକ୍ସଟ ହେଉଛି ଆପଣ ଆମର ରିଫ୍ରେଶ୍ ରେଟ୍। ତ ରିଫ୍ରେଶ୍ ରେଟ୍ ଏଇଟା କିଛି ନର୍ମାଲ ନାହିଁ, 64 ହର୍ଜ ଏଇଟା ଥାଉ, ଏଇଟା ନର୍ମାଲି କିଛି ଅସୁବିଧା ନାହିଁ। ଆମର ଯେଉଁ ରିଫ୍ରେଶଟା ସେଇଟା ଅଟୋମେଟିକ୍ ସେ ସିଷ୍ଟମର ମାନେ ଯେଉଁ ଲାଇଟ୍ର ଆମର ଯେଉଁ ହର୍ସ ପାୱାର ଥାଏ, ମାନେ ସେଇଟା କିଛି ନାହିଁ, ଠିକ୍ ଅଛି, ଅସୁବିଧା କିଛି ନାହିଁ। ନର୍ମାଲି 60 ହିଁ ଥିବ ଆପଣଙ୍କର, ଯଦି 60 ନାହିଁ ତ 30 ଥିବ, ତ 60 କରିଦିଅନ୍ତୁ। ତ ସେଇଟା ସେ ଇନଷ୍ଟଲ୍ ହେଇକି ଅଟୋମେଟିକଲି ହେଇକି ଆସିଥାଏ। ଦେନ୍ ଏଇଟା ହେଉଛି ରୋଟେସନ୍। ରୋଟେସନ୍ ମାନେ ଆମର ଦେଖନ୍ତୁ ଏଇଠି ଝିଅକୁ ଉପରେ ଇଏ କରନ୍ତୁ, ରୋଟେସନ୍ ମାନେ ଆମର 90 ଡିଗ୍ରୀ ହେଲେ ଏଇପରି ରହିବ, ତ 180 ଡିଗ୍ରୀ ଏଇପରି ରହିବ, 270 ଏହିପରି ରହିବ, ତ 0 ମାନେ 360, ତ ଆମର ନର୍ମାଲ ରହିବ। ତ ଏଇଟା ହେଉଛି ରୋଟେସନ୍ଟା। ତ ଆମେ ଡିସପ୍ଲେ ତ ଆମେ ନର୍ମାଲି ଏମିତି ଦେଖିବାକୁ ପସନ୍ଦ କରିବା, ତ ଏହିପରି ହିଁ ଥାଉ, ଠିକ୍ ଅଛି। ନେକ୍ସଟ ଅପସନ୍ ହେଉଛି ଆମର ସ୍କ୍ରୋଲିଂ, ଠିକ୍ ଅଛି। ସ୍କ୍ରୋଲିଂରେ ଦେଖନ୍ତୁ ଏଇଠି maintain display scrolling, maintain aspect ratio, then ଏଠି scroll full screen, center image, ତ ଏଇପରି ସବୁ ଜିନିଷ ରହୁଛି। ତ ମେଣ୍ଟେନ୍ ରେସିଓ ଯେଉଁଗୁଡ଼ା ଆମର ସବୁ ରେସିଓ ଯେଉଁ ଇଏ ରହୁଛି ନର୍ମାଲି ସେଇ ସବୁ ଜିନିଷ, ଏଇ ଯେଉଁ ଜିନିଷ ସବୁ ଆମ ଡିସପ୍ଲେରେ ଯେଉଁ ଭିଡ଼ିଓ କିମ୍ବା ଇମେଜ୍ ଯାହା ବି ଦେଖିବା ଡିସପ୍ଲେ ଉପରେ, ତ ସେଇ ଜିନିଷର ସବୁ ଜିନିଷ। ତ ଆପଣ ଯାହା ବି ନର୍ମାଲ ଆପଣ ଥିବ ସେଇଟା ରଖନ୍ତୁ, କେବଳ ରେଜୁଲେସନ୍ ଉପରେ ଇଏ କରନ୍ତୁ। ଆଉ ଯଦି ଏ ଜିନିଷକୁ କରିବାକୁ ଚାହିଁବେ ତ ଆପଣ ହିସାବରେ ଆପଣ କରିପାରିବେ, ଠିକ୍। ନେକ୍ସଟ ଆମର ଅପସନ୍ ହେଉଛି କି ଏପଟେ ଆଡ଼ଭାନ୍ସ ଉପରୁ ପଳେଇ ଆସିବେ, ଠିକ୍ ଅଛି। ତ ଆଡ଼ଭାନ୍ସ ଉପରୁ ପଳାଇଲା ପରେ ଆମର ଯେମିତି ଯେଉଁ ଭିଡ଼ିଓର କଲର୍ଟାକୁ ଆମେ ଯେଉଁ ଏଫେକ୍ଟ ଆମର କିଛି ଇମେଜ୍ରେ ଏଫେକ୍ଟ କିମ୍ବା ଯାହା ବି ଆମେ ଭିଡ଼ିଓ ଦେଖୁଛେ, ଯେଉଁ ବ୍ରାଇଟନେସ୍ କମ୍ ଡାଉନ୍, କଣ୍ଟ୍ରାଷ୍ଟ, ଏସବୁ ଜିନିଷ ଯେଉଁ ଆମେ କରିଥାଉ, ଚେଞ୍ଜ କରିଥାଉ, ଟିଭିରେ ଆମେ କରୁଛେ ନର୍ମାଲି, ଯେମିତି ଟିଭିରେ କରୁଛେ ଭିଡ଼ିଓ ଦେଖିବା ପାଇଁ, ଆମେ ଟିଭିରେ ଯେଉଁ ଭିଡ଼ିଓ ଦେଖୁଛେ, ଯେଉଁ ଯାହା ବି ଦେଖୁଛେ, ଯେଉଁ ଜିନିଷ ସବୁ ଚେଞ୍ଜେସ୍ କରିବା ପାଇଁ ଯାହା ବି ଆମେ କରିଥାଉ, ତ ସେଇ ଜିନିଷ ହିଁ ଏଇଠି। ତ ଆପଣ ସେଇ ହିସାବରେ ଆପଣ ଦେଖିକି ଦେଖନ୍ତୁ, ରେଡ୍, ଗ୍ରୀନ୍ ଆଉ ବ୍ଲୁ, ଏଇ ଖାସ କରି ୟେଲୋ ଗୋଟେ ଥାଏ ଏଇଠି। ନର୍ମାଲି ସବୁ କଲର୍ ମଲ୍ଟି କଲର୍ ଅଛି, ଦେଖନ୍ତୁ ମଲ୍ଟି କଲର୍ ଅଛି, ତ ୟେଲୋ ବି ନର୍ମାଲି ଥାଏ। ତ ସେଇ ଜିନିଷକୁ ନେଇକି ହିଁ କଲର୍ ଆସିଥାଏ। ତ ଏଇଠି ଆପଣ ସବୁ ଆଲ୍ କଲର୍ ଏକାଥରେ ଡିଟେଲ୍ସରେ ପଳେଇ ଆସିବ। ବ୍ରାଇଟନେସ୍ ବଢ଼ାଇବାକୁ ଚାହିଁଲେ ବଢ଼ାଇ ପାରିବେ, କଣ୍ଟ୍ରାଷ୍ଟ କମାଇବାକୁ ଚାହିଁବେ କି ବଢ଼େଇ ଚାହିଁଲେ ବଢ଼ାଇ ପାରିବେ, ଗେମ୍ଟା ବି ଆପଣ ଯଦି ବଢ଼ାଇବାକୁ ଚାହିଁବେ ବଢ଼ାଇ ପାରିବେ, କିମ୍ବା ଯାହା ନର୍ମାଲି ଆପଣ ଯେମିତି କରିବା କଥା ଆପଣ କରିପାରିବେ। ତ ଆ ବିଷୟରେ ଆଉ ଡିଟେଲ୍ସ ମୁଁ ଏତେ କହୁନି। ତ ଆପଣ ଯେମିତି ଟିଭିରେ ଆପଣ ବ୍ରାଇଟନେସ୍ ଚେଞ୍ଜ କରନ୍ତି, ଇଏ କରନ୍ତି, ସେଇ ସବୁ ଜିନିଷ ଏଇଠି ଆପଣ କରିବେ, ଠିକ୍ ଅଛି। ତ ନେକ୍ସଟ ଆମର ଏଇଠି ସବୁ ଅପସନ୍ ଆଉ କିଛି ଅଲଗା ଆସିବନି। ତ ଏ ଅପସନ୍ ଉପରୁ ଆମର ଚାଲ ପଳେଇବା। ଏ ଅପସନ୍ କାମ ସରିଲା। ସରିଲା ପରେ ଆପଣ ଯାହା ସେଟିଂ ସବୁ କଲେ, କଲା ପରେ ଏଇଠି ଆପ୍ଲାଏ ଉପରେ କ୍ଲିକ୍ କରିକି ଆପ୍ଲାଏ ମାରିଦେଲେ ସେ ଅଟୋମେଟିକ୍ ଆପ୍ଲାଏ ହେଇଯିବ। ତ ମୁଁ ଆକୁ ଆପ୍ଲାଏ କରିବାକୁ ଚାହୁଁନି, ମୋର ଯେମିତି ଅଛି ଠିକ୍ ଅଛି। ତ ସେଇ ହିସାବରେ ମୁଁ କରିକି ସେଟ୍ କରି ରଖିଛି, ଆପଣଙ୍କୁ ବତାଇବା ପାଇଁ ମୁଁ କାଟିଥିଲି। ତ ଠିକ୍ ଅଛି, ତ ମୁଁ ଆପ୍ଲାଏ କରୁନି, ୟେସ୍ ଉପରେ କ୍ଲିକ୍ କରିଦେଉଛି, କ୍ଲୋଜ୍ କରିଦେଉଛି। ନେକ୍ସଟ ଅପସନ୍ ଆମର ରହିଲା କି ଏଠି ଗ୍ରାଫିକ୍ସ ଅପସନ୍ର ଏଇଠି ସାଇଡ଼୍ରେ ଯେଉଁ ଦେଇଛି କି ପ୍ୟାନେଲ୍ ଫୁଟ୍ଟା। ତ ଦେଖନ୍ତୁ, ନର୍ମାଲି ଆମର ଏଇଠି ସ୍କ୍ରିନ୍ର ଏଇଠି ଯେଉଁ ମେଣ୍ଟେନାନ୍ସ ରହୁଛି, ହଟ୍ କି, ଏସବୁ ଜିନିଷ ଆମକୁ ଏତେ କିଛି ଆବଶ୍ୟକ ନାହିଁ, ଠିକ୍ ଅଛି। ଏ ଜିନିଷ ନର୍ମାଲି ଥାଉ, ଯେମିତି ସେମିତି ଥାଉ, କିଛି ଦରକାର ନାହିଁ। ଯଦି ଦରକାର ପଡ଼ିବ ଆପଣ ଆ ଉପରେ ଖାସ କରିକି କିଛି ଗୁଗଲରେ ସର୍ଚ୍ଚ କରିଦିଅନ୍ତୁ ଗ୍ରାଫିକ୍ସ ଅପସନ୍ ଉପରେ ପ୍ୟାନେଲ୍ ଯେଉଁ ଏଇଠି ଲେଖା ହେଇଛି ପ୍ୟାନେଲ୍ ଫିଟ୍, ହଟ୍ କି, ଏସବୁ ଜିନିଷ କ'ଣ, what is hot key, what is panel fit, graphics option, ତ ମାରିବେ ଗୁଗଲରେ, ତ ଅଟୋମେଟିକ୍ ସେଇ ସବୁ ପଳେଇ ଆସିବ। ତ ଏଇଟା ଗୋଟେ ଗୋଟେ କରି ମୁଁ କହିଲା ବେଳକୁ ବହୁତ ସମୟ ଲାଗିଯିବ, ତ ଭିଡ଼ିଓ ଏମିତିରେ ବି ଲମ୍ବା ହେବ ଆଜି। ତ ଆପଣ ପେସେନ୍ସ ରଖି ଦେଖିବେ, ଆପଣଙ୍କୁ ବାରମ୍ବାର ରିକ୍ୱେଷ୍ଟ କରୁଛି, ଯାହା ବି ଭିଡ଼ିଓ ଦେଖୁଛନ୍ତି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କର କାମରେ ଆସିବ। 10 ମିନିଟ୍ ହଉ, ଅଧଘଣ୍ଟା ହଉ, 20 ମିନିଟ୍ ହଉ, ଏ 20 ମିନିଟ୍ ଆପଣ ଟାଇମ୍ ଦେବେ, ଆପଣଙ୍କୁ ଏଇ 20 ମିନିଟ୍ ଫ୍ୟୁଚର ପର୍ଯ୍ୟନ୍ତ ବହୁତ କାମରେ ଆସିବ। ତ ସେଇ ଜିନିଷ ଧ୍ୟାନ ରଖନ୍ତୁ, ଅଧାରୁ କଟି ଯାଆନ୍ତୁନି। ଆଉ ଅଧାରୁ କଟିଗଲେ ବି ଯେତେବେଳେ ଆସିକି ଦେଖୁଛନ୍ତି, ଯଦି ଆପଣଙ୍କୁ କିଛି କାମ ପଡ଼ିଲା ପଳାଉଛନ୍ତି, ତାହେଲେ ସେଇଠୁ ହିଁ ଟାଇମ୍ ବେକାର ଦେଖନ୍ତୁନି, ସେଇଠୁ ପଜ୍ କରିଦିଅନ୍ତୁ, ପଳାନ୍ତୁ, ପୁଣି କାମ ସାରିଲା ପରେ ଟିକେ ପଛକୁ ଯାଇକି ପୁଣି ଷ୍ଟାର୍ଟ କରିବେ, ଠିକ୍ ଅଛି। ତ ଆପଣଙ୍କର କିଛି ଜିନିଷ ଏଇ 20 ମିନିଟ୍ ଟାଇମ୍ ଦେଇଥିବେ, 20 ମିନିଟ୍ ଆପଣଙ୍କୁ ବହୁତ କିଛି କାମରେ ଆସିବ। ତ ନେକ୍ସଟ ହେଉଛି ଏନଭିଡ଼ିଆ କଣ୍ଟ୍ରୋଲ ପ୍ୟାନେଲ୍ ଉପରେ। ତ ଏନଭିଡ଼ିଆ କଣ୍ଟ୍ରୋଲ ପ୍ୟାନେଲ୍ ଆର କିଛି ନର୍ମାଲ ଜିନିଷ, ଏଇଟା ହେଉଛି ମୋର ଗ୍ରାଫିକ୍ସଟା, ଆ ଦେହରେ ଯେଉଁ ଇନଷ୍ଟଲେସନ୍ ହେଇଛି ସେଇ ଗ୍ରାଫିକ୍ସ, ତା ଦେହରେ କିଛି ଅଲଗା କିଛି କରିବାର ନାହିଁ। ତ ଯଦି କରିବାକୁ ପଡ଼ିବ ତ ଏଇଟା ସବୁ।
ଗେମିଂ ପାଇଁ GeForce 610M CPU auto select କରିକି ନର୍ମାଲ ରଖନ୍ତୁ। ମୋର ଅଟୋ ସିଲେକ୍ଟ କରି ରଖିଦେଇଛି। ତ ଏସବୁ ଜିନିଷ ଆଦିରେ କିଛି ଅଲଗା କିଛି ଇଏ ନାହିଁ, ଆଉ ଆ ପାଇଁ ବି ଏତେ ଦରକାର ବି ନାହିଁ। ଏଇଟା ନର୍ମାଲି ଇନଷ୍ଟଲେସନ୍ ହେଲା ପରେ ଆପଣଙ୍କୁ କିଛି କରିବାର ନାହିଁ। ଯଦି ଗେମ୍ ଫେମ୍ ଖେଳୁଛନ୍ତି, ସେତେବେଳେ ଆପଣଙ୍କୁ କିଛି ଚେଞ୍ଜେସ୍ କରିବାକୁ ପଡ଼ିବ, ଠିକ୍ ଅଛି। ଚେଞ୍ଜେସ୍ କଲା ପରେ ଅଟୋମେଟିକ୍ ଆପଣ ଚେଞ୍ଜ କଲାବେଳେ ସେତେବେଳେ ଆସିଲେ, ଯେତେବେଳେ ଆପଣ ଯେଉଁ ମୁଁ ଆପଣଙ୍କୁ ବତେଇଲି ରେଜୁଲେସନ୍ ଉପରେ, ରେଜୁଲେସନ୍ ପାଖକୁ ଯିବେ, ସେସବୁ ଜିନିଷକୁ ଗଲେ ହେଇଯିବ। ତ ଆଉ କିଛି ଜିନିଷ ନାହିଁ। ହଁ, ଆଉ ଗୋଟେ ଅପସନ୍ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ବହୁତ ଜଣ ପଚାରନ୍ତି କି ଭାଇ, ମୋର ସିଷ୍ଟମରେ କେତେ ର୍ୟାମ୍ ଅଛି, କ'ଣ ଅଛି, ଏସବୁ ଜିନିଷ କମେଣ୍ଟ କରିଥିଲେ। ମୁଁ ସେମାନଙ୍କୁ ରିପ୍ଲାଏ କରିଦେଇଥିଲି, ତଥାପି ଆଉ ଥରେ କହିଦେଉଛି। ଦେଖନ୍ତୁ, ଆପଣ ଯଦି ସିଷ୍ଟମରେ କେତେ ର୍ୟାମ୍ ଅଛି, କେତେ ହାର୍ଡ଼ ଡିସ୍କ ଅଛି, ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ପ୍ରୋସେସର କ'ଣ, ତ ନର୍ମାଲି ଆମର ଦା ପିସି, ଏଇଟା ଯେଉଁ ଦା ପିସି ଅଛି, ଠିକ୍ ଅଛି, ଏଇ ଯେଉଁ ଦା ପିସି ଉପରକୁ ଯିବେ, ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଏଠି open manage pin to start ଉପରେ ରହିବ। ଦେନ୍ ଆମେ ଧର ଏଇଟାକୁ ଆମେ ଜାଣିବାକୁ ଚାହୁଁଛେ ଆ ଭିତରେ କ'ଣ ଅଛି, ଆମର ଯେଉଁ ଜିନିଷଟା ଜାଣିବାକୁ ଚାହୁଁଛେ, ଆମର ର୍ୟାମ୍ କେତେ ଅଛି, କ'ଣ ଅଛି। ତ ନର୍ମାଲି ପ୍ରପର୍ଟିଜ୍ ଉପରକୁ ପଳାଇବା। ପ୍ରପର୍ଟିଜ୍ ଉପରକୁ ଯାଇକି କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ 1 2 3 ଷ୍ଟାର୍ଟ। ତ ପ୍ରପର୍ଟିଜ୍ ଉପରକୁ ଯାଇକି ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ଆମର ଏହିପରି ପଳେଇ ଆସିବ, ଠିକ୍ ଅଛି। ଏହିପରି ପଳେଇ ଆସିଲା। ଦେଖନ୍ତୁ, ଏଇଠି ନର୍ମାଲି ମୋର ଦେଖାଥିଲା ୱିଣ୍ଡୋ 8, ମୁଁ ୱିଣ୍ଡୋ 8 ୟୁଜ୍ କରୁଛି, ୱିଣ୍ଡୋ 8.1 ପ୍ରୋ ଏଇଠି ଲେଖା ହେଇଛି। ଦେଖନ୍ତୁ, 2013ର ମାଇକ୍ରୋସଫ୍ଟ, ଏଇଟା ଜିନିଷଟା 2013ର। ତ ସବୁ ଜିନିଷ ପଳେଇ ଆସିଲା। ସିଷ୍ଟମର ଦେଖନ୍ତୁ, ସିଷ୍ଟମର ମୋର ଦେଖେଇଦେବ ପ୍ରୋସେସର କ'ଣ, Intel Arc Core TM i5 33210M CPU, 2.50 gigahertz, 2.50 gigahertz। ତାହେଲେ ଇନଷ୍ଟଲ୍ ମେମୋରି ର୍ୟାମ୍, ମାନେ ଆମର ର୍ୟାମ୍ଟା କେତେ, 4 GB RAM, 3.8 GB unusable, ମାନେ ଅନୟୁଜୁଆଲ୍ ରହୁଛି, ଯେଉଁଟାକି ନର୍ମାଲ୍ ସବୁ ଜିନିଷ ଦେଖିଦେବ। ସିଷ୍ଟମ୍ ଟାଇପ୍ କ'ଣ, 64 ବିଟ୍। ଆଉ ଏଇଟା ଟଚ୍ ନାହିଁ। ଆଚ୍ଛା, ପେନ୍ ଟଚ୍ କରିବା ପାଇଁ, ଇଏ କରିବା ପାଇଁ ସେଇ ଜିନିଷଟା। ଆଚ୍ଛା, ପେନ୍ରେ ଯେଉଁ ଥାଏ ଆମେ ଡିସପ୍ଲେ ଉପରେ ଟଚ୍ କରିବା ପାଇଁ ସେସବୁ ଜିନିଷ, ଠିକ୍ ଅଛି। ତାର କମ୍ପ୍ୟୁଟର ନେମ୍, ଏସବୁ ଜିନିଷ ଦେଖନ୍ତୁ, ଏସବୁ ଜିନିଷ ଆପଣ ପଳାଇଲା ଏଇଠି ଅଟୋମେଟିକ୍ ମୋର କିଟା। ଆଉ ଆପଣ କେତେ ର୍ୟାମ୍ କ'ଣ ରହୁଛି, ଆପଣ ପ୍ରୋସେସର କ'ଣ, ଆପଣ କେଉଁ ଇଏର, ସେ ସବୁ ଜିନିଷ ପ୍ରୋସେସର ଦେଖନ୍ତୁ। ଏଇଟା ହେଉଛି ପ୍ରୋସେସର, ଆପଣ ସିଷ୍ଟମର ପ୍ରୋସେସର। କାହା ବି ସିଷ୍ଟମର ପ୍ରୋସେସର ଆପଣ ଦେଖିବାକୁ ଚାହିଁବେ, ଦେଖିବାକୁ ଚାହୁଁଛନ୍ତି, ଯଦି କିଛି ବି ସୋରୁମକୁ ଆଣୁଛନ୍ତି, କିଣିବାକୁ ଯାଉଛନ୍ତି, ଇଏ କିଣିବାକୁ ଯାଉଛନ୍ତି, ଟ୍ରାଏଲ୍ ଦେଖୁଛନ୍ତି, ତ ଏହିପରି ହିଁ ଦେଖିପାରିବେ। ଚେକ୍ କରିବେ, ଚେକ୍ କଲେ ଆପଣ ପଳେଇ ଆସିବ। କେମିତି ଯିବେ, ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି କେମିତି ଯିବେ। ନର୍ମାଲି ଦା ପିସି ଉପରକୁ ଯିବେ। ପିସି ଉପରକୁ ଯାଇକି ରାଇଟ୍ କ୍ଲିକ୍ କରିବେ ମାଉସ୍ରେ। ମାଉସ୍ରେ ରାଇଟ୍ କ୍ଲିକ୍ କଲା ପରେ ପ୍ରପର୍ଟିଜ୍ ଉପରକୁ ଆସିଲେ ଆପଣଙ୍କୁ ସେ ଅପସନ୍ଟା ଖୋଲିଗଲା। ଓକେ, ନେକ୍ସଟ ଆଉ କ'ଣ ରହିଲା ଆମର ଏନଭିଡ଼ିଆ। ଏଇଠି ନ୍ୟୁ ଉପରେ ଗଲେ ତ ଆପଣ ଜାଣିଛନ୍ତି, ନ୍ୟୁ ଉପରେ ଗଲେ ଆମେ କିଛି ଫୋଲ୍ଡର କରିବାକୁ ଚାହିଁବା, ସର୍ଟକଟ୍ କରିବାକୁ ଚାହିଁବା, କିମ୍ବା କିଛି ବି ଇମେଜ୍ ଜିନିଷ ମାଇକ୍ରୋସଫ୍ଟ ଉପରେ କିଛି ଖୋଲିବାକୁ ଚାହିଁବା। ମାଇକ୍ରୋସଫ୍ଟ ଉପରେ ଭିଡ଼ିଓ ବନାଉଛି, 3ଟା ଏପିସୋଡ଼ ବନେଇଛି, ଆପଣମାନେ ବହୁତ ପସନ୍ଦ କରୁଛନ୍ତି। ନେକ୍ସଟ ତାର ବାକି ସେ ଏପିସୋଡ଼ ବି କମ୍ପ୍ଲିଟ୍ କରିଦେବା। ତ ଆଉ କିଛି ଦିନ ଅପେକ୍ଷା କରନ୍ତୁ, ମୁଁ ତାର ସବୁ ଏପିସୋଡ଼ ବନେଇକି ଏକାଥରେ କମ୍ପ୍ଲିଟ୍ କରିଦେବି, ଠିକ୍ ଅଛି। ମାଇକ୍ରୋସଫ୍ଟ ଉପରେ ଆମେ କିଛି ବି ଜିନିଷ ଖୋଲିବାକୁ ଚାହିଁବା, ନୂଆ ଜିନିଷ ଖୋଲିବାକୁ ଚାହିଁବା, ନର୍ମାଲି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଦେଖନ୍ତୁ, ନ୍ୟୁ ଉପରେ କ୍ଲିକ୍ କଲି। ନ୍ୟୁ ଉପରେ କ୍ଲିକ୍ କଲା ପରେ ମୁଁ କିଛି ଗୋଟେ ମାଇକ୍ରୋସଫ୍ଟର ଏକ୍ସେଲର ଗୋଟେ ନୂଆ ଜିନିଷ ଗୋଟେ ଫାଇଲ୍ ଖୋଲିବାକୁ ଚାହୁଁଛି କି ଫୋଲ୍ଡର ଗୋଟେ ଖୋଲିବାକୁ ଚାହୁଁଛି, ତ ଫୋଲ୍ଡର ଉପରେ କ୍ଲିକ୍ କଲି, ତ ଏଠି ଫୋଲ୍ଡର ପଳେଇ ଆସିଲା, ଠିକ୍ ଅଛି। ନୂଆ ଫୋଲ୍ଡର ଗୋଟେ ପଳେଇ ଆସିଲା। ତ I don't want to then delete କରିଦେବା, ସର୍ଟକଟ୍ ଉପରେ ହେଇଗଲା, ସରି। ତ ରାଇଟ୍ କ୍ଲିକ୍ କଲି, ଦେନ୍ ଡିଲିଟ୍ କରିଦେଲି। ଓକେ, ତ ସେ ଉଡ଼ିଗଲା। ତ ନେକ୍ସଟ ଆମର ନ୍ୟୁ ଉପରେ ଗଲା। ନ୍ୟୁ ଉପରେ ଏହିପରି ଆମେ ନୂଆ କିଛି ଜିନିଷ କିଣି ଆଣିବାକୁ ଚାହିଁଲେ ଆଣିପାରିବା। ନେକ୍ସଟ ହେଉଛି ସ୍କ୍ରିନ୍ ରେଜୁଲେସନ୍। ସ୍କ୍ରିନ୍ ରେଜୁଲେସନ୍ ଉପରେ କ୍ଲିକ୍ କରିବା। ସ୍କ୍ରିନ୍ ରେଜୁଲେସନ୍ ଉପରେ ଗଲା ପରେ ଏଠି ଆମକୁ ଯେଉଁ ଗେମିଂ ଉପରେ ଇଏ ଉପରେ ରହୁଥିଲା, ଆପଣ ମନେ ପଡ଼ିଲା ସେଠି ଯେଉଁ ଆମେ ଦେଖିଥିଲେ କି ନର୍ମାଲି ଏଇଠି ଆମେ ଯେଉଁ ଗ୍ରାଫିକ୍ସ ଅପସନ୍କୁ ଯାଇକି, ଗ୍ରାଫିକ୍ସ ପ୍ରପର୍ଟିଜକୁ ଯାଇକି ଏଇଠି ଡିସପ୍ଲେ, ଏଇଠି ରେଜୁଲେସନ୍ ହେରିକା ସବୁ ଆସିଥିଲା ଆମକୁ। ଦେଖନ୍ତୁ, ଏଇଠି ରେଜୁଲେସନ୍ ହେରିକା ଆସିଥିଲା କି ନାହିଁ? ତ ସେଇ ସେମ୍ ଜିନିଷଟା ଏଇଠି ସ୍କ୍ରିନ୍ ରେଜୁଲେସନ୍ ଉପରେ ଆସିବ। ଯଦି ଗ୍ରାଫିକ୍ସ ଆପଣ ନଥିବ, ତ ଡାଇରେକ୍ଟ ଏଇପରି ସ୍କ୍ରିନ୍ ରେଜୁଲେସନ୍ ଆସିବ। ତ ଏଇ ଅପସନ୍ ବି ଥାଏ। ତ ଏଇଠି ଆପଣ ମୋବାଇଲ ପିସି ଡିସପ୍ଲେ ରଖୁଛନ୍ତି। ତାପରେ ଏଇଠି ରେଜୁଲେସନ୍ ଆମର ଯେତିକି ଅଧିକ ରହିବ ସେଇଟା ଭଲ ଗେମିଂ ପାଇଁ। ଦେନ୍ ଏଇଠି ଆମର ଯେଉଁ ସବୁ ରହୁଛି, ଏଇଟା ସବୁ ଏ ଯେଉଁ ଡିସପ୍ଲେଟା ଅଛି ଆମର ଡିସପ୍ଲେଟାକୁ ବୁଲେଇ ଦେବ, ଇଏ କରିଦେବା ପାଇଁ ଏସବୁ ଜିନିଷ। ତ ଏଇଟା କିଛି ଦରକାର ନାହିଁ। ଆଡ଼ଭାନ୍ସ ସେଟିଂ ଗଲେ ବି କିଛି ଆବଶ୍ୟକ ନାହିଁ। ଆମର ରେଜୁଲେସନ୍ ଯେତିକି ସେମ୍ ଅଛି, କେବଳ ଆମର ଯେଉଁ ଆସିବା ରେଜୁଲେସନ୍ ଯଦି କମ୍ରେ ଥିବ, ଦେଖନ୍ତୁ 1280 ଇଣ୍ଟୁ 768 ରହୁଛି, ତ ସେଇଟା ରହୁଛି, ତ ସେଇଟା ନଥିବ, ଯଦି ଯେତେ ଅଧିକ ରେଜୁଲେସନ୍ ଥିବ, ସେ ଅଧିକ ରେଜୁଲେସନ୍କୁ ଯାଇକି ଆମେ ଓକେ କରିଦେଲେ ବାସ୍ ଆମର ମ୍ୟାଟର କ୍ଲୋଜ୍, ଆଉ କିଛି ଦରକାର ନାହିଁ, ଠିକ୍ ଅଛି। ତ ରେଜୁଲେସନ୍ ସେଇଟା କାମ ଗଲା। ଦେନ୍ ସ୍କ୍ରିନ୍ ରେଜୁଲେସନ୍ ଆମର ଆଉ କିଛି ଅଲଗା ନାହିଁ। ଗେମିଂ ଫେମିଂ ଖେଳିବାକୁ ଗଲେ ସେ ଅଟୋମେଟିକ୍ ଆମେ ଯିଏ ଗେମ୍ ଇନଷ୍ଟଲ୍ କରୁଛି, ତ ସିଷ୍ଟମରେ ଗେମ୍ ଇନଷ୍ଟଲ୍ କରୁଛି ମାନେ ସିଏ ସେତିକି ଜିନିଷ ଉପରେ ଅଭିଜ୍ଞତା ରଖିବ, ଏମିତି ସେମିତି ତ କରିବନି। ତ ଇନଷ୍ଟଲ୍ କରୁଛି, ସେ ଅଟୋମେଟିକ୍ ଜାଣିଯିବ। ତ ତାପରେ ଆମେ ପର୍ସନାଲାଇଜ୍ ଉପରେ ଯିବା। ପର୍ସନାଲାଇଜ୍ ଉପରେ ଗଲେ ପର୍ସନାଲାଇଜ୍ ଆମର ଏଇଟା ଆର କାମ ହେଉଛି କି ଆମର ଯାହା ବି ଡିସପ୍ଲେରେ ମାନେ ଡିସପ୍ଲେରେ ଥିମ୍ ରଖିବା, କିଛି ବି ୟୁଜ୍ କରିବା, ଯେମିତିକି ନର୍ମାଲି ଦେଖନ୍ତୁ, ଏଇଟା ହେଉଛି ସବୁ ଥିମ୍ ଗୁଡ଼ା, ଠିକ୍ ଅଛି। ଦେଖନ୍ତୁ, ୱିଣ୍ଡୋ ଥିମ୍, ଏଇଟା ସବୁ ଥିମ୍। ତ ଥିମ୍ ଉପରେ କ୍ଲିକ୍ କରି ମାନେ ଏସବୁ ଥିମ୍ ପଳେଇ ଆସିବ। ଏଇଟା ହେଉଛି ନର୍ମାଲି ହାଇ କଣ୍ଟ୍ରାଷ୍ଟ, ମାନେ ନର୍ମାଲ ସବୁ ଥିମ୍ ଗୁଡ଼ା କ୍ଲିୟର ସବୁ ଇଏରେ, ଏଇସବୁ ଏତିକି ଥିମ୍ ଯାକ ସବୁ ଇଏରେ ଥାଏ, ସବୁ ସିଷ୍ଟମ୍ ଆଣିଲା ହିଁ ଥିବ। ଆଉ ଏଇଟା ଯେଉଁ ମୁଁ ଏବେ ୟୁଜ୍ କରୁଛି। ନେକ୍ସଟ ଏଠି ଡିସପ୍ଲେ ବ୍ୟାକଗ୍ରାଉଣ୍ଡ, ମାନେ ଯେଉଁ ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ, ମାନେ ଡେସ୍କ ଆମର ଏଇଟା ଡେସ୍କଟପ୍ ଯେଉଁ ଏଇଟା ଡିସପ୍ଲେଟା ଅଛି, ଯେଉଁ ଡିସପ୍ଲେ ଅଛି, ବ୍ୟାକଗ୍ରାଉଣ୍ଡରେ କ'ଣ ରହୁଛି ଯେଉଁ ଫଟୋଟା, ସେଇ ଫଟୋଟା ଏଇଠି ଅଛି। ତ ଆମେ ଚେଞ୍ଜ କରିବାକୁ ଚାହିଁଲେ ଚେଞ୍ଜ କରିପାରିବା। ଦେନ୍ କଲର୍, ଯେଉଁ ଏଇ କଲର୍ଟା ହେଉଛି ଏଇ ଯେଉଁ ବାର କଲର୍, ଏଇ ଯେଉଁ ବାର କଲର୍, ଏଇ ଯେଉଁ ବାର ରହୁଛି, ଏଇ ଯେଉଁ ବାର ଚାହିଁବ ତା କଲର୍ ଦେଖନ୍ତୁ, ମୁଁ ଚେଞ୍ଜ କରିବି, ଚେଞ୍ଜ ହେଲା, ଚେଞ୍ଜ କଲି, ଚେଞ୍ଜ ହେଲା, ଚେଞ୍ଜ କଲି, ଚେଞ୍ଜ ହେଲା, ଠିକ୍ ଅଛି। ଏଇସବୁ ହେଉଛି ତା କଲର୍ଟା, ଠିକ୍ ଅଛି। ତ ସେଭ୍, ଓକେ। ଦେନ୍ ଏଇଟା ହେଉଛି ସାଉଣ୍ଡ। ତ ଆମେ ଯେଉଁ ୟୁଜ୍ କରୁଛେ ତା ଦେହରେ ସାଉଣ୍ଡ ସବୁ କ'ଣ ଆସିବ, ଯେମିତିକି ଆମର ଆର ସ୍ପିକର ସାଉଣ୍ଡ କିମ୍ବା ରେକର୍ଡ଼ିଂ ସାଉଣ୍ଡ କିମ୍ବା ଆମର ସାଉଣ୍ଡର ଏସବୁ ଜିନିଷ, ଯେଉଁ ଯାହା ବି ସବୁ ସାଉଣ୍ଡ ଥାଏ, ସେ ସାଉଣ୍ଡ ପାଇଁ ତ ସେଇଟା କିଛି ଏତେ ଆବଶ୍ୟକ ନାହିଁ, ନର୍ମାଲ ଜିନିଷ। ତାପରେ ସ୍କ୍ରିନ୍ ସେଭର। ସ୍କ୍ରିନ୍ ସେଭର ମାନେ ଆମର ଧର ଯାହା ବି ଆମେ ଡିସପ୍ଲେରେ ୟୁଜ୍ କରୁଛେ ସ୍କ୍ରିନ୍ ସେଭର, ଦେଖନ୍ତୁ 3D ଦେଖିପାରୁଛନ୍ତି ତ? ମାନେ ଦେଖିଥିବେ ଆପଣ ମୋବାଇଲରେ ଯେମିତି ଆପଣ ସ୍କ୍ରିନ୍ ସେଭରରେ ନଥାଏ କି, ମୋବାଇଲ ଯେତେବେଳେ ଲକ୍ ହେଇଯିବ ତ ଅଟୋମେଟିକ୍ ସ୍କ୍ରିନ୍ ସେଭରରେ ଯେମିତି କାମ କରେ, ତ ସେଇ ଜିନିଷ ମୋବାଇଲଟା ବି ଗୋଟେ କମ୍ପ୍ୟୁଟର ହିଁ। ମାନେ ଆମେ ଯେଉଁ ମୋବାଇଲ ୟୁଜ୍ କରୁଛେ ସେଇଟା ବି ତ ଗୋଟେ କମ୍ପ୍ୟୁଟର ନା, ସେଇଟା କ'ଣ କି ଆଉ? ସେଇଟା ବି ତ କମ୍ପ୍ୟୁଟରଟା, ସେଇଟାକୁ ଖାଲି ଛୋଟ ବନେଇ ଦେଇକି ଆମେ ହାତରେ ୟୁଜ୍ କରୁଛେ। ସେଇଟା ବି କମ୍ପ୍ୟୁଟର, ସେଇଟାକୁ ଆମେ ଆପ୍ଲିକେସନ୍ କହୁଛେ, ତାର ଯାହା ବି ୟୁଜ୍ କରୁଛେ, କିନ୍ତୁ ସେଇଟା ବି ସଫ୍ଟୱେର୍। ସଫ୍ଟୱେରକୁ ହିଁ ଆମେ ତାର ନିକ୍ ନେମ୍ ଗୋଟେ ଆପ୍ଲିକେସନ୍ ଆମେ କହୁଛେ। ଯେମିତିକି ୱିଣ୍ଡୋ ଗୋଟେ ଯେମିତି ସଫ୍ଟୱେର୍, ଆଣ୍ଡ୍ରଏଡ୍ ବି ଗୋଟେ ସଫ୍ଟୱେର୍, ଓକେ। ସେଇଟା ବି ଗୋଟେ ସେମ୍ ଟୁ ସେମ୍ ସଫ୍ଟୱେର୍, ଦୁଇଟା ଯାକ ସଫ୍ଟୱେର୍ ହିଁ, କିଛି ଅଲଗା ଜିନିଷ ନୁହଁ, ଠିକ୍ ଅଛି। ଦୁଇଟା ଯାକ ସଫ୍ଟୱେର୍, ଖାଲି ନାଁ ତାର ଚେଞ୍ଜ, ଅଲଗା ଆଉ କିଛି ନୁହଁ। ସଫ୍ଟୱେର୍ ହିଁ ତ ଥାଏ, ସଫ୍ଟୱେର୍ ଯୋଗୁଁ ହିଁ କାମ ହେଇଥାଏ। ତ ଆଉ କିଛି ଆଉଥରେ ଆମ ନାହିଁ, ନର୍ମାଲ ଜିନିଷ ଏତିକି ତ ଜିନିଷ, ଆଦେହରେ ଆଉ କିଛି ଜିନିଷ ନଥାଏ, ହେଲା କି? ଓକେ, ତ ଆମର ଆର କିଛି ଆବଶ୍ୟକ ନାହିଁ। ତ ଏଇ ଜିନିଷ ଜାଣିଲେ ଡିସପ୍ଲେ ଉପରେ। ତ କ୍ଲୋଜ୍, ଆକୁ କ୍ଲୋଜ୍ କରିବା। ଏମିତି ଭିଡ଼ିଓ ଲମ୍ବା ହେଲାଣି ଆହୁରି ଜଲ୍ଦି, ତ ପ୍ଲିଜ୍ ପେସେନ୍ସ ରଖି ଦେଖନ୍ତୁ ଭିଡ଼ିଓଟାକୁ। ତ ନେକ୍ସଟ ଅପସନ୍କୁ ଚାଲନ୍ତୁ ଯିବା। ନେକ୍ସଟ ଅପସନ୍ ହେଲା ଆମର କିଛି ବି ଫଟୋ କିମ୍ବା କିଛି ବି ଇମେଜରେ ଆମେ ଧର ଏବେ ଭିଡ଼ିଓ କିମ୍ବା କିଛି ବି ଜିନିଷ ଉପରେ ଯେତେବେଳେ ଆମେ ଗୋଟେ ଭିଡ଼ିଓକୁ ଅନ୍ କରୁଛେ, ତ ଇଏ ଆମ ଗାଁରେ ମୋ ସାନ ଭାଇଟା ହେଲା ଜିମ୍ ବୟ। ତ ଏସବୁ ଜିନିଷ ଯେଉଁ ଅଛି ଆମର, ତ ଏସବୁ ଜିନିଷ ଉପରେ ଯେତେବେଳେ ଆମେ କିଛି ବି ଉପରେ ରାଇଟ୍ କ୍ଲିକ୍ କରୁଛେ, ତ ନର୍ମାଲି ଆମେ କିଛି ବି ଜିନିଷ ଉପରେ ଯେତେବେଳେ ରାଇଟ୍ କ୍ଲିକ୍ କରୁଛେ, ଏସବୁ ଜିନିଷ ରହିଲା, ଇଏ ମୋ ସାଙ୍ଗ ସବୁ। ତ ଏଇ ଫଟୋ ଉପରେ ଯେତେବେଳେ ଆମେ ରାଇଟ୍ କ୍ଲିକ୍ କରୁଛେ, ଦେଖନ୍ତୁ ଏଇ ଯେଉଁ ରାଇଟ୍ କ୍ଲିକ୍ କଲେ ଏଇ ଯେଉଁ ଅପସନ୍ ସବୁ ଆସୁଛି, ତ ଏଇ ଅପସନ୍ କାମ କ'ଣ? ତ ପ୍ରିଭ୍ୟୁ ମାନେ ତାପରେ ପ୍ରିଭ୍ୟୁ ମାନେ ଦେଖିବାକୁ ଚାହୁଁଛେ, ତ ଦେଖିଲେ। ତ set as desktop background, set as desktop background ମାନେ ତାପରେ କ୍ଲିକ୍ କଲେ ଏଇଟା ବ୍ୟାକଗ୍ରାଉଣ୍ଡ ମାନେ ଡେସ୍କଟପ୍ରେ ଆମେ ଯେଉଁ ଏଇ ଇମେଜଟା ଅଛି ଆମର ନର୍ମାଲି, ଏଇ ଯେଉଁ ଇମେଜଟା ଅଛି ଏଇଠି ସେଇ ଇମେଜ ଆସିଯିବ, ଆଉ କିଛି ନାହିଁ, ନର୍ମାଲ ଜିନିଷ, ଠିକ୍ ଅଛି। ତ ସେଇ ଜିନିଷ ରହିଲା। ତାପରେ ଏଡିଟ୍ ଉପରେ କ୍ଲିକ୍ କଲେ ସେଇଟା ଏଡିଟ୍ ପାଇଁ ପଳେଇବ। ମାନେ ଫଟୋ ଆମେ ନର୍ମାଲି ମୋବାଇଲ ଅପସନ୍ ଯେତେବେଳେ ଖୋଲୁଛେ, ଏଡିଟ୍ ମାରୁଛେ, ଯେତେବେଳେ ଅପସନ୍ ଖୋଲା ହେଉଛି ତ ଏଡିଟ୍ ପାଇଁ ଅପସନ୍ ଆସୁଛି କି ନାହିଁ? ତ ଏଡିଟ୍ କଲା ମାନେ ଫଟୋ ତାର ସେ ଫଟୋରେ କ'ଣ ଏଡିଟିଂ କରିବା, କ'ଣ କରିବା, ସେଇ ସବୁ ଜିନିଷ ଆସୁଛି। ତ ସେମ୍ ଟୁ ସେମ୍, କିଛି ନାହିଁ। ଦେନ୍ ପ୍ରିଣ୍ଟ, ପ୍ରିଣ୍ଟ ମାନେ ଆମେ ପ୍ରିଣ୍ଟ କରିବାକୁ ପଠେଇବା। ତ ପ୍ରିଣ୍ଟ ପାଇଁ ବହୁତ କିଛି ଥାଏ ସ୍ପେସିଫିକ୍, ତ ପ୍ରିଣ୍ଟ ଉପରେ ମୁଁ ନେକ୍ସଟ ଭିଡ଼ିଓ ବନେଇବି। ପ୍ରିଣ୍ଟରେ ବହୁତ କିଛି ଥାଏ, ତ ସେଇଟା ସ୍ପେସିଫିକ୍ ଗୋଟାଏ ଭିଡ଼ିଓ ରହିବ, 10-15 ମିନିଟ୍ ହେବ ପଛେ ଗୋଟାଏ ଭିଡ଼ିଓ ରହିବ, ଠିକ୍ ଅଛି। ତ ପ୍ରିଣ୍ଟ ପାଇଁ ଆମେ କରିବାକୁ ଚାହିଁଲେ ପ୍ରିଣ୍ଟ ଉପରେ ନେବା। ଦେନ୍ ନେକ୍ସଟ ଅପସନ୍ ହେଉଛି ମିଡ଼ିଆ ଇନଫୋ। ମିଡ଼ିଆ ଇନଫୋ ମାନେ ତାର ସବୁ ମିଡ଼ିଆ ଇନଫୋ ମାନେ ସେଇଟା କ'ଣ ତା ବିଷୟରେ, ଇନଫୋ ମାନେ ଅଟୋମେଟିକ୍ ତା ବିଷୟରେ, ଏବାଉଟ୍ ତା ବିଷୟରେ ତାର ସବୁ ଜାଣିବାକୁ ଚାହୁଁଛେ, ତ ସେଇଟା କ'ଣ ଜେନେରାଲି ଏଇଟା ଇଏ ତା ନାଁ କ'ଣ, ତା କମ୍ପ୍ୟୁଟର ନେମ୍, ତାର ଫର୍ମାଟ୍ କେତେ ସାଇଜ୍ର, ଫୁଲ୍ ସାଇଜ୍ କେତେ, ଠିକ୍ ଅଛି, ସେ କେତେ ବିଟ୍ର, କ'ଣ ସପୋର୍ଟ କରୁଛି କ'ଣ, ଏଇସବୁ ଜିନିଷ ନର୍ମାଲ ଜିନିଷ, କିଛି ନାହିଁ ଆଉ ହେଲା। ବ୍ୟସ୍ତ ହୁଅନ୍ତୁନି, ବହୁତ ସହଜ ଜିନିଷ, ଆରାମସେ ବିନ୍ଦାସଲି। ତ ପ୍ରିଭ୍ୟୁ, ସେଇ ପ୍ରିଭ୍ୟୁ, ଏଇ ଯେଉଁ ପ୍ରିଭ୍ୟୁ, ଏଇଟା ବି ସେଇ ପ୍ରିଭ୍ୟୁ। ତାପରେ ରୋଟର ରାଇଟ୍, ରୋଟର ଲେଫ୍ଟ, ମାନେ ରୋଟର ହେବ ମାନେ ବୁଲିଯିବ ଫଟୋଟା, ସେତିକି ଜିନିଷ। ମୋବାଇଲରେ ଯେଉଁ ଜିନିଷ କରୁଛେ ସେମ୍ ଟୁ ସେମ୍, ନଥିଙ୍ଗ, ଆଉ କିଛି ନାହିଁ। ନେକ୍ସଟ ଅପସନ୍ ହେଉଛି ଓପେନ୍ ୱିଥ୍। ଓପେନ୍ ୱିଥ୍ ମାନେ ହେଉଛି ଏଇଟା ଗୋଟେ ଜିନିଷ ରହୁଛି, ହେଲା କି? ଓପେନ୍ ୱିଥ୍ ମାନେ ଆମେ ଧର ଆକୁ ଓପେନ୍ କରିବାକୁ ଚାହୁଁଛେ, ତ ଆମେ ନର୍ମାଲି ଧର ଏଇ ୱିଣ୍ଡୋ ଫଟୋ ଭ୍ୟୁରେ ଓପେନ୍ କରିବାକୁ ଚାହୁଁଛେ କିମ୍ବା ମାଇକ୍ରୋସଫ୍ଟ ଅଫିସରେ ଓପେନ୍ କରିବାକୁ ଚାହୁଁଛେ, ତ ଯାହା ବି ଯେଉଁ ପ୍ରୋଗ୍ରାମ ଫାଇଲରେ ଆମେ ଅପସନ୍ ସେ ଫଟୋଟାକୁ କିମ୍ବା ଭିଡ଼ିଓଟାକୁ ଓପେନ୍ କରିବା, ତ ସେ ସେଇ ସଫ୍ଟୱେରରେ ହିଁ ଚାଲିବ। ତ ଏଇ ଚଏସ୍ ଡିଫରେଣ୍ଟ ପ୍ରୋଗ୍ରାମ ତ ଦେଇଛି। ତାପରେ ବି ଦେଖନ୍ତୁ, ଡିଫରେଣ୍ଟ ପ୍ରୋଗ୍ରାମ କଲେ ମୋର ଅପସନ୍ ଗଲେ, ତ ଏଇଠି ଆହୁରି ବହୁତ ଅପସନ୍ ପଳେଇ ଆସିବ, ଯେଉଁଟାରେ ବି ସେ ଖୋଲିବାକୁ ଚାହିଁବ, ଠିକ୍ ଅଛି। ଆମେ ଏଇଠି ଯାଇକି ଏଇ ଯେଉଁ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଆଉଥରେ କହିଦେଉଛି। ଧର ଏଇ ନର୍ମାଲି ଗୋଟେ ଭିଡ଼ିଓ, ଠିକ୍ ଅଛି, ଏଇ ଗୋଟେ ଫଟୋ ରହୁଛି, ଏ ନା ଗୋଟେ ଭିଡ଼ିଓ ନେଉଛି, ଠିକ୍ ଅଛି, ଏଇ ଭିଡ଼ିଓଟା। ତ ଏଇ ଭିଡ଼ିଓ ଉପରେ ରାଇଟ୍ କ୍ଲିକ୍ କଲି, ରାଇଟ୍ କ୍ଲିକ୍ କଲା ପରେ ଓପେନ୍ ୱିଥ୍ ମାରୁଛି, ହେଲା। ଓପେନ୍ ୱିଥ୍ କଲା ପରେ ଦେଖନ୍ତୁ ନର୍ମାଲି ଏମିତି ହେଲା। ମୁଁ ଯଦି ଏଇଠି ପ୍ଲେ କଲି ତ ନର୍ମାଲି ଏଇଟା ପ୍ଲେ ହେଲା, କିନ୍ତୁ ମୁଁ ଚାହୁଁଛି ଯେ ଇଏ ଯାହା ବି ଯେତେବେଳେ ବି ଖୋଲିବ VLC ପ୍ଲେୟର ହିଁ ଚାଲିବ। ତ ଦେନ୍ ଚଏସ୍ ଡିଫରେଣ୍ଟ ପ୍ରୋଗ୍ରାମ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଏଇଠି VLC player ବି ଆସିଗଲା, ସବୁ ମିଡ଼ିଆ। ଦେଖନ୍ତୁ ଏଇଟା ଅଛି ଆଗରୁ ହିଁ କ'ଣ, ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ଫାଇଲ୍ ଇଏ କରିକି। ଦେଖନ୍ତୁ ଏଇଟା ନର୍ମାଲି ଆମର VLC ପ୍ଲେୟରରେ ଚାଲୁ ହେଇକି ଅଛି, ଠିକ୍ ଅଛି। ତ ମୁଁ ଆକୁ ନର୍ମାଲି ଅଲଗା କିଛି ଏଇ ମିଡ଼ିଆ ପ୍ଲେୟର କ୍ଲାସିକ୍ରେ ଚାହୁଁଛି, ତ ମିଡ଼ିଆ ପ୍ଲେୟର କ୍ଲାସିକ୍ରେ ଅନ୍ କଲି। ଅନ୍ କଲା ପରେ ସେ ମିଡ଼ିଆ ପ୍ଲେୟର କ୍ଲାସିକ୍ରେ ଚାଲିବା ଲାଗିବ। ତ ଏଇଟା ବହୁତ ପୁରୁଣା ସଫ୍ଟୱେରଟା, ଏଇଟା ୟୁଜ୍ କରନ୍ତୁନି, ମୁଁ ନର୍ମାଲି ଆପଣ ୟୁଜ୍ କରିବା ପାଇଁ କାଢ଼ିଛି, ଠିକ୍ ଅଛି। ତ ଏଇଟା ଏମିତି ଖୋଲିଲା, ଆ ଦେହରେ ଖୋଲିଲା। ତ ଏଇ ଜିନିଷଟା ଯେତେବେଳେ ତା ଦେହରେ ଖୋଲିଲା, କିନ୍ତୁ ଏଇଠି ଆମର କ'ଣ VLC player ରହିଲା। ଆମେ ଚାହୁଁଛେ ଯେ ପ୍ରପରଲି ଯେତେବେଳେ ଖୋଲିବ ସେଇ ମିଡ଼ିଆ ପ୍ଲେୟର ହିଁ ଖୋଲିବ। ତ ଆମେ କ'ଣ କରିବା, କିଛି ଜିନିଷ ନାହିଁ, ଆରାମସେ ସିମ୍ପଲ୍ ହେଲା କି। ରାଇଟ୍ କ୍ଲିକ୍ କଲେ, ଓପେନ୍ ୱିଥ୍ ଉପରକୁ ଗଲେ, ଓପେନ୍ ୱିଥ୍ ଯାଇକି ଏଇ ଚଏସ୍ ଡିଫରେଣ୍ଟ ଡିଫଲ୍ଟ ପ୍ରୋଗ୍ରାମ ଯେଉଁ ଲେଖା ହେଇଛି ତାପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, use this app in all for all, ମାନେ ଏଇ use this app for all ମାନେ ଏଇ ଆପ୍ଟାକୁ ଆମେ ସମସ୍ତଙ୍କ ପାଇଁ ୟୁଜ୍ କରିବାକୁ ଚାହୁଁଛନ୍ତି କି ନା କେବଳ ସ୍ପେସିଫିକ୍ ଆପ୍ ପାଇଁ, ନା ସ୍ପେସିଫିକ୍ ତା ପାଇଁ, ଦେନ୍ ଆପ୍ରେ କ୍ଲିକ୍ କଲେ ତ ସେଇଟା ତା ଉପରେ ଚାଲିଲା, ଠିକ୍ ଅଛି। କିନ୍ତୁ ଏଠି ଆମର ଦେଖନ୍ତୁ ଏଇ ଯେଉଁ VLC ଚିହ୍ନଟା ଗଲାନି। ଯଦି ମୁଁ ତାପରେ କ୍ଲିକ୍ କଲି ପୁଣି ଆଉଥରେ, ତାପରେ ଆଉଥରେ ମୁଁ କହୁଛି, ଏବେ ଯାଏଁ ସରିନି ହେଲା, ଅପେକ୍ଷା କରନ୍ତୁ। ବୋରିଂ ଲାଗିଲାଣି କି? ବୋର୍ ଲାଗୁଛି ଯଦି ଭିଡ଼ିଓଟା ପଜ୍ କରନ୍ତୁ, ଟିକେ ଯାଆନ୍ତୁ ପାଣି ଫାଣି ପିଇକି ବୁଲି ଦେଇ ଆସନ୍ତୁ, ଟିକେ ମଜା କରିଦେଇ ଆସନ୍ତୁ, ପୁଣି ଆରମ୍ଭ କରିବେ, ଦେଖିବେ ହେଲା କି। ତ ଭାବନ୍ତୁ ମୋତେ ଭିଡ଼ିଓ ବନାଇବା ପାଇଁ କେତେ ଟାଇମ୍ ଲାଗୁଥିବ, ତ କରିବାକୁ ପଡ଼ିବ ଆଉ ହେଲା। ଦେଖନ୍ତୁ ଓପେନ୍ ୱିଥ୍କୁ ଗଲି, ଓପେନ୍ ୱିଥ୍କୁ ଯାଇକି ଚଏସ୍ ଡିଫଲ୍ଟ ପ୍ରୋଗ୍ରାମ ଉପରେ କ୍ଲିକ୍ କଲି, then use this app for all ଏ ଅପସନ୍ଟା ରାଇଟ୍ କ୍ଲିକ୍ ସେତେବେଳେ ଅଫ୍ କରିଥିଲି, ଏବେ ରାଇଟ୍ କ୍ଲିକ୍ ଅନ୍ କରିକି ଯେତେବେଳେ ମୁଁ ତା ଉପରେ କ୍ଲିକ୍ କରିଦେବି ତ ସେଇଟା ଏଇ ମିଡ଼ିଆ ପ୍ଲେୟରରେ ହିଁ ଚାଲିବାକୁ ଲାଗିବ, ଠିକ୍ ଅଛି। ଏଇ ମିଡ଼ିଆ ପ୍ଲେୟର ହିଁ ଚାଲିବାକୁ ଲାଗିବ। ଆଉ ଏଠି ଏଇ ଯେଉଁ VLC ପ୍ଲେୟରର ମାର୍କଟା ଦେଇଛି, ଏଇଟା ମିଡ଼ିଆ ପ୍ଲେୟର ହେଇଯିବ। ଆଉ ତା ସଙ୍ଗେ ସଙ୍ଗେ ଏଇ ଯେତିକି ଭିଡ଼ିଓ ମୋର ଥିବ, ପ୍ରାୟ ଭିଡ଼ିଓ ସବୁ 70% 80% ଭିଡ଼ିଓ ସେ ମିଡ଼ିଆ ପ୍ଲେୟର ଯେଉଁ ବି ସପୋର୍ଟ କରିବ ମିଡ଼ିଆ ପ୍ଲେୟର ଚାଲିବା ପାଇଁ, ସେ ସବୁ ମିଡ଼ିଆ ପ୍ଲେୟରର ଅପସନ୍ ହେଇଯିବ। ମୁଁ ଯେତେବେଳେ ଯେଉଁ ବି ଭିଡ଼ିଓ ଓପେନ୍ କରିବି ତ ସିଏ ସେ ମିଡ଼ିଆ ପ୍ଲେୟରରେ ଚାଲିବ। ତ ମୁଁ ଚାହୁଁନି ତାକୁ ମିଡ଼ିଆ ପ୍ଲେୟରରେ ଚଲେଇବା ପାଇଁ, ଦେନ୍ ମୁଁ ରାଇଟ୍ କ୍ଲିକ୍ କରିବି, ପୁଣି ଆଉ ସେ ଓପେନ୍ ୱିଥ୍କୁ ଗଲି, ଓପେନ୍ ୱିଥ୍ ଗଲେ ଚୁଜ୍ ଡିଫଲ୍ଟ ପ୍ରୋଗ୍ରାମ ଉପରେ କ୍ଲିକ୍ କଲି, କ୍ଲିକ୍ କଲା ପରେ ମୋର keep using VLC media player ଉପରେ କ୍ଲିକ୍ କରିଦେବି। ତ use this app for all ଉପରେ ରାଇଟ୍ କ୍ଲିକ୍ କରିକି ତାପରେ କ୍ଲିକ୍ କରିଦେଲେ ପୁଣି ସେ ସବୁ ଯାକ VLC player ହିଁ ଚାଲିବାକୁ ଲାଗିବ। ଓକେ, ଠିକ୍ ଅଛି, ମ୍ୟାଟର କ୍ଲୋଜ୍। ତ ଏ ଟପିକ୍ ଗଲା। ନେକ୍ସଟ ଆମର ଗୋଟେ ଅପସନ୍ ରହିଲା, ଅପସନ୍ ଓପେନ୍ ୱିଥ୍ ଗଲା। ତାପରେ ଏଡ୍ ଟୁ ଆର୍ଚିଭ୍, ମାନେ ଆ ଦେହରେ ତ ଆପଣମାନେ ମୁଁ ଆପରେ ଭିଡ଼ିଓ ବନେଇଛି, ଏପିସୋଡ଼ 3ଟା ହେଉଛି ଏ ଟପିକ୍ ଉପରେ, ତ ଆପଣ ସେ ଏପିସୋଡ଼ ଦେଖନ୍ତୁ ତାକୁ କେମିତି ଆମେ ଫାଇଲ୍ରେ ଜିପ୍ ଫାଇଲ୍ କିମ୍ବା ର ଫାଇଲ୍ ଆମେ କରିବା କିମ୍ବା କିଛି ବି ଜିନିଷ ଆମେ ଅଲଗା କିଛି କରିବା, ଆର୍କାଇଭ୍ କରିବା କି ର କରିବା କି ତାକୁ କିଛି ବି କରିବା, ଯେଉଁ ଏସବୁ ଅପସନ୍ ଯାକ, ଏଇ ଯେଉଁ ଯେତିକି ଅପସନ୍ ରହିଲା ଏଇଟା ଏ ଚାରିଟା ଯାକ, ଠିକ୍ ଅଛି, ଏ ଚାରିଟା ଅପସନ୍ର ଇଏ ଆପଣଙ୍କୁ ସେଇ ଭିତରେ ହିଁ ମିଳିଯିବ, ଠିକ୍ ଅଛି, ସେଇ ଭିଡ଼ିଓରେ ସବୁ ଜିନିଷ ମିଳିଯିବ। ନେକ୍ସଟ ଆମର ସେଣ୍ଡ, ତ ସେଣ୍ଡକୁ ଆସିବା। ତ ଭିଡ଼ିଓ ଲମ୍ବା ହେଲାଣି, ଓକେ, ଅପେକ୍ଷା କରନ୍ତୁ। ଓକେ, ସେଣ୍ଡ ଟୁ ମାନେ ବ୍ଲୁଟୁଥ୍ ଡିଭାଇସ୍କୁ ଆମେ ସେଣ୍ଡ କରିବାକୁ ଚାହୁଁଛୁ, ବ୍ଲୁଟୁଥ୍ ସାହାଯ୍ୟରେ ସେଣ୍ଡ କରିବା। ଯଦି ସେଣ୍ଡ ମାନେ କ'ଣ, ପଠେଇବା କାହାକୁ, ଯେଉଁ ଆମ ମୋବାଇଲରେ ଯେମିତି ସେଣ୍ଡ ଅପସନ୍ ଆସୁଛି ସେମ୍ ଟୁ ସେମ୍, ନଥିଙ୍ଗ ଆଉ କିଛି ନାହିଁ, ମୋବାଇଲରେ ଯେଉଁ ଅପସନ୍ ରହୁଛି ସେଇଟା ହେଲା କି। ସେଣ୍ଡ ଉପରେ କ୍ଲିକ୍ କଲେ, ବ୍ଲୁଟୁଥ୍ ସାହାଯ୍ୟରେ ପଠେଇବା କିମ୍ବା କମ୍ପ୍ରେସ୍ ଆମେ ଜିପ୍ ଫାଇଲ୍ରେ ତାକୁ କମ୍ପ୍ରେସ୍ କରିବା, ଏଇ ଯେଉଁ ଅପସନ୍ ଗୁଡ଼ା ହେଲା କି ଜିପ୍ ଫାଇଲ୍। ତ ତାପରେ ଭିଡ଼ିଓ ଦେଖନ୍ତୁ, ତାପରେ ମୁଁ ଗୋଟେ ଭିଡ଼ିଓ ବନେଇଛି 10-15 ମିନିଟ୍ ହେବ ଏପିସୋଡ଼ 3ଟା, ସେଇଟା ଦେଖନ୍ତୁ, ଆପଣ ଆରାମସେ ବୁଝିବେ। ଏଇ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି ସେ ଭିଡ଼ିଓଟା, ଠିକ୍ ଅଛି। ଆଉ ଭିଡ଼ିଓ ଲାଷ୍ଟକୁ ମଧ୍ୟ ମୁଁ ନହେଲେ ଦେଇଦେବି ମୁଁ ସେଇଟା, ଆପଣ ଭିଡ଼ିଓ ଲାଷ୍ଟରେ ସେଇଟା ପାଇଯିବେ, ଠିକ୍ ଅଛି। ନେକ୍ସଟ ହେଉଛି ଆମର ଯେଉଁ ବ୍ଲୁଟୁଥ୍ ପଠାଇବା, ବ୍ଲୁଟୁଥ୍ ପଠାଇବା କିମ୍ବା କମ୍ପ୍ରେସ୍ କରିବା ପାଇଁ ପଠାଇବା ଚାହୁଁଛେ, ଫୋଲ୍ଡରକୁ କମ୍ପ୍ରେସ୍ କରିବା ପାଇଁ, ତ କମ୍ପ୍ରେସ୍ କରିବା ଯେଉଁ ଚାହୁଁଛେ, ଫର୍ମ କହିଲି ଏପିସୋଡ଼ 3 ମନେ ରଖନ୍ତୁ, ଠିକ୍ ଅଛି। ନେକ୍ସଟ ଡେସ୍କଟପ୍କୁ କ୍ରିଏଟ୍ ସର୍ଟକଟ୍। ତ ହଁ, ଗୋଟେ ଜିନିଷ ମନେ ରଖନ୍ତୁ, ଧର ଆମେ କିଛି ବି ପ୍ରୋଗ୍ରାମ ଆମର ଏଇ ଡେସ୍କଟପ୍ ଉପରେ ନାହିଁ, ଏଇଠି ଆମର ନାହିଁ, ଏଠିକି ଆଣିବାକୁ ଚାହୁଁଛେ ଏଇ ଡେସ୍କଟପ୍ ଉପରେ, ଆମେ ଡାଇରେକ୍ଟ ସେ ଉପରେ କ୍ଲିକ୍ କରିବା, ସେଇଟାକୁ ଖୋଲିବାକୁ ଚାହୁଁଛେ ସେ ପ୍ରୋଗ୍ରାମକୁ, ତ ସେଇ ଅପସନ୍ଟା କାମ କରିବା ଆମର ଏଇଠି। ଆ ଉପରେ କ୍ଲିକ୍ କଲେ, କ୍ଲିକ୍ କରିକି ଆମେ ଆକୁ କ୍ଲିକ୍ କଲେ, ତାପରେ ଫାଷ୍ଟ ସିଲେକ୍ଟ କରିବା, ଫାଷ୍ଟ ସିଲେକ୍ଟ କଲେ, ଠିକ୍ ଅଛି, କେଉଁଟା ବି ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ରାଇଟ୍ କ୍ଲିକ୍ କଲେ ମାଉସ୍ରେ ରାଇଟ୍ କ୍ଲିକ୍ କଲା ପରେ ସେଣ୍ଡ ଟୁ ମାରିବା, ସେଣ୍ଡ ଟୁ ମାରିଲେ ଡେସ୍କଟପ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ ସେ ଏବେ ଡେସ୍କଟପ୍ ଉପରକୁ ପଳେଇଥିବ, ପଳେଇ ଆସିଲା ନା ଏଇଟା, ଠିକ୍ ଅଛି। ତ ଏଇଠି ଡେସ୍କଟପ୍ ଉପରେ ରହିଲା, ତାର ସର୍ଟକଟ୍ ଫାଇଲ୍ଟା ଡେସ୍କଟପ୍ ଉପରେ ରହିଲା, ତ ଆମକୁ ଦରକାର ନାହିଁ, ଡିଲିଟ୍ କରିଦେଲି। ତ ରାଇଟ୍ କ୍ଲିକ୍ କଲେ, ରାଇଟ୍ କ୍ଲିକ୍ କରିକି ଆମେ ସେଣ୍ଡ ଉପରେ କ୍ଲିକ୍ କଲେ, ସେଣ୍ଡ ଉପରେ କ୍ଲିକ୍ କରିକି ଡେସ୍କଟପ୍ ଉପରକୁ ମାରିଲେ ସେ ଡେସ୍କଟପ୍ ଉପରୁ ସର୍ଟକଟ୍ ହେଇକି ଡେସ୍କଟପ୍ ଉପରେ ତାର ଆଇକନ୍ଟା ରହିଯିବ, ଠିକ୍ ଅଛି। ନେକ୍ସଟ ହେଉଛି ଆମେ ଡକ୍ୟୁମେଣ୍ଟ ଭିତରେ ତାକୁ ଖୋଲିବାକୁ ଚାହିଁବା କିମ୍ବା ଫିକ୍ସ ରେସପେଣ୍ଟ ମାନେ ପ୍ରିଣ୍ଟ କରିବା ପାଇଁ, ତ ମେଲ୍ ପାଇଁ କିମ୍ବା ଡି ଡ୍ରାଇଭ୍ରେ, କିମ୍ବା ଯଦି ଆକୁ ଏଇ ଫଟୋକୁ ଆମେ କାହାକୁ ସେଣ୍ଡ କରିବାକୁ ଚାହୁଁଛେ, ତ ମେମୋରି କାର୍ଡ଼ ଯଦି ଆମେ ଲଗେଇଥିବା, ନର୍ମାଲି ଆମର ମେମୋରି କାର୍ଡ଼ କିମ୍ବା ପେନ୍ ଡ୍ରାଇଭ୍ କିଛି ଲଗେଇଥିବା, ମୁଁ ତ ପେନ୍ ଡ୍ରାଇଭ୍ ଗୋଟେ କାଢ଼ିକି ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଜାଣିଯିବେ ଭଲ ଭାବରେ। ଦେଖନ୍ତୁ ନର୍ମାଲି ମୁଁ ଏବେ ପେନ୍ ଡ୍ରାଇଭ୍ ଲଗେଇ ଦେଉଛି, ପେନ୍ ଡ୍ରାଇଭ୍ ଦେଖେଇ ଦେଉଛି ଆପଣଙ୍କୁ। ସେଣ୍ଡ ଉପରେ କ୍ଲିକ୍ କଲେ, ସେଣ୍ଡ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ନର୍ମାଲି ଟେକ୍ନିକାଲ ଅସୀମ, ଟେକ୍ ଅସୀମ ଲେଖା ହେଇଛି, ତ ପେନ୍ ଡ୍ରାଇଭ୍ ଅପସନ୍ ବି ପଳେଇ ଆସିବ। ତ ମୁଁ ଡାଇରେକ୍ଟ ଆକୁ ଯଦି ଡାଇରେକ୍ଟ ପେନ୍ ଡ୍ରାଇଭ୍ ପଠାଇବାକୁ ଚାହିଁବି, ତ ରାଇଟ୍ କ୍ଲିକ୍ କଲି, ରାଇଟ୍ କ୍ଲିକ୍ ମାଉସ୍ରେ ରାଇଟ୍ କ୍ଲିକ୍ କଲି, ରାଇଟ୍ କ୍ଲିକ୍ କରି ସେଣ୍ଡ ଉପରେ କ୍ଲିକ୍ କଲି, କ୍ଲିକ୍ କରିକି ଡାଇରେକ୍ଟ ମୁଁ ଆକୁ ମୋ ମେମୋରି ପଠାଇଦେବି। ତ ଅସୀମ ଉପରେ କ୍ଲିକ୍ କଲି, ତ ସେ ଅଟୋମେଟିକ୍ ପଳେଇଲା। ଦେଖନ୍ତୁ ତା ଦେହରେ ପଳେଇଲା କି ନାହିଁ।
ତ ପେନ୍ ଡ୍ରାଇଭ୍ରେ କ୍ଲିକ୍ କଲି, ତ କିଛି ଫଟୋ ଇମେଜ୍ ଉପରେ ଆଉ ଗୋଟେ କିଛି ବି ଇମେଜ୍, ଏ ଇମେଜ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ସେଣ୍ଡ ଉପରେ କ୍ଲିକ୍ କଲି। କ୍ଲିକ୍ କରିକି ଟେକ୍ ଅସିମ୍ ଏଠି ଲେଖା ହେଇଛି। ପେନ୍ ଡ୍ରାଇଭ୍ର ଅପସନ୍ଟା ଏଠି ପଳାଇଲା। ଦେଖନ୍ତୁ, ପେନ୍ ଡ୍ରାଇଭ୍ ଲଗେଇ ନଥିଲି ଯେତେବେଳେ ଅପସନ୍ ଆସୁନଥିଲା। ଏବେ ପେନ୍ ଡ୍ରାଇଭ୍ ଲଗେଇଲି, ଏ ଅପସନ୍ ଆଇଲା, ଟେକ୍ ଅସିମ୍ ପଳାଇଲା। ତ ଅଟୋମେଟିକ୍ ଯାହା ବି ପେନ୍ ଡ୍ରାଇଭ୍ ଆପଣ ଲଗେଇଥାନ୍ତୁ, ମେମୋରି କାର୍ଡ଼ ଲଗେଇଥାନ୍ତୁ, ଯେଉଁଟା ବି ଲଗେଇଥାନ୍ତୁ, ତ ସେଇଟା ଏଇ ସେଣ୍ଡ ଉପରେ ଭିତରେ ହିଁ ଫାଇଲ୍ ଭିତରେ ଆପଣଙ୍କୁ ଦେଖେଇଦେବ। ଦେଖେଇଦେଲା ପରେ ଟେକ୍ନିକାଲ ଅସିମ୍ ଉପରେ ମୁଁ କ୍ଲିକ୍ କରିଦେଲି, ଟେକ୍ ଅସିମ୍ ଉପରେ। ତାପରେ କରିଦେଲି ଯେମିତି ସେ ତା ଭିତରକୁ ସେଣ୍ଡ ହେଇଯିବ। ଓକେ, ତ ମ୍ୟାଟର କ୍ଲୋଜ୍। ତ ଏଇ ଜିନିଷ ଜାଣିଲେ। ତ ଆଉ କିଛି ଅପସନ୍ ରହିଲା ତାର? ହଁ, ଆଉ କିଛି ରହିଲା। ତ ସେଣ୍ଡ ଉପରେ କ୍ଲିକ୍ କଲା ପରେ ଆମର ପ୍ରିଣ୍ଟ ଡି ଡ୍ରାଇଭ୍, ଡି ଡ୍ରାଇଭ୍ ମାନେ DVD drive, DVD RW drive। ତ ମାନେ ହେଉଛି ଆମର ଡିଭିଡି ଯେଉଁ ୟୁଜ୍ କରୁଛେ, ଯେଉଁ କ୍ୟାସେଟ୍ ପକାଇବା ପାଇଁ ଯେଉଁ ଥାଏ, ସେଇଟା ତା ଭିତରକୁ ଆମେ ପଠାଇବାକୁ ଚାହୁଁଛେ। ଯଦି ବ୍ଲାଙ୍କ ଡିସ୍କ ଆମେ ରଖିଥିବା, ନୂଆ ବ୍ଲାଙ୍କ ଡିସ୍କ ରଖିଥିବା, ଯେଉଁ ଆମର ବାହାଘର ଫାହାଘର ହେଉଛି, ବାହାଘରରେ ଯେଉଁ କ୍ୟାସେଟ୍ ଆମେ ୟୁଜ୍ କରୁଛେ, ତ ସେଇଟା କେମିତି ଆସୁଛି? ତ କିଛି ବି ଭିଡ଼ିଓ ଫାଷ୍ଟ ଏଣ୍ଡ ଏଡିଟିଂ କରାହେଉଛି, ଏଡିଟିଂ କଲା ପରେ ସେ ଭିଡ଼ିଓ କ'ଣ କରାହେଉଛି, ସେ କ୍ୟାସେଟ୍ ଉପରେ ପେଷ୍ଟ କରାଯାଉଛି। ପେଷ୍ଟ କରାହେଇଗଲା ପରେ ଡି ଡ୍ରାଇଭ୍ଟା ଆମର ହେଇଯାଉଛି, ମାନେ ସେଇଟା କ୍ୟାସେଟ୍ରେ ପଳେଇ ଆସିଲା। ପେନ୍ ଡ୍ରାଇଭ୍ ବି ସିଏ ଆପଣମାନଙ୍କୁ ଦେଉଛନ୍ତି ଆଉ କ୍ୟାସେଟ୍ରେ ବି ଦେଇ ଦେଉଛନ୍ତି। ବା ସେମିତି ହିଁ ମାନେ କିଛି ବି ଭିଡ଼ିଓ, କିଛି ବି ଇଏ ଡିଭିଡ଼ିରେ ଆମେ ୟୁଜ୍ କରିପାରିଥାଉ, ଦେଖିଥାଉ। ଧର ଏଇ ଭିଡ଼ିଓକୁ ରାଇଟ୍ କ୍ଲିକ୍ କଲି, ରାଇଟ୍ କ୍ଲିକ୍ କରିକି ସେଣ୍ଡ ଉପରେ କ୍ଲିକ୍ କଲି, ସେଣ୍ଡ ଉପରେ କ୍ଲିକ୍ କଲି, ଡିଭିଡ଼ି ର ଉପରେ କ୍ଲିକ୍ କରିଦେଲି। ତ ଯଦି ମୁଁ ମୋ ଲ୍ୟାପଟପ୍ରେ ଡିଭିଡ଼ି କ୍ୟାସେଟ୍ ବ୍ଲାଙ୍କର ଗୋଟେ ପକେଇଥିବି, 5 ଟଙ୍କା 10 ଟଙ୍କା ନେଉଛି, ସେ ବ୍ଲାଙ୍କ କ୍ୟାସେଟ୍ ଯଦି ପକେଇଥିବି, ତାପରେ କ୍ଲିକ୍ କରିଦେଲେ ସେଇଟା ତା ଦେହରେ ପେଷ୍ଟ ହେଇଗଲା। ପେଷ୍ଟ ହେଇଗଲା ପରେ ସେ ଭିଡ଼ିଓ ତା ଭିତରେ ରହିଲା। ଓକେ, ତ ସେ ଡିଭିଡ଼ି ମୁଁ ଆପଣଙ୍କୁ ଦେଲେ, ଆପଣ ଡିଭିଡ଼ିରେ ପକେଇଲେ ଚାଲିଲା, ଆଉ କିଛି ନାହିଁ। ତାପରେ ନେକ୍ସଟ ଅପସନ୍ ଆମର ରହିଲା, ଆଉ ଗୋଟେ କହୁଛି, ନେକ୍ସଟ ଅପସନ୍ ଆମର ରହିଲା କଟ୍ କପି। ଠିକ୍ ଅଛି। କଟ୍ ମାନେ ଆମେ ଏ ଜିନିଷ ମୋବାଇଲରେ ଯେମିତି କଟ୍ କରୁଛେ ନର୍ମାଲି, କଟ୍ କଲେ, କଟ୍ କରିଦେଲେ, ତାପରେ ପେଷ୍ଟ କରିଦେବା। ପେଷ୍ଟ କଲେ ସେ ପେଷ୍ଟ ହେଇଗଲା। କଟ୍ କଲେ କିମ୍ବା କପି କଲେ, କପି କରିକି ନେଇକି ଯେଉଁ ଜାଗାରେ ଯେଉଁ ଫୋଲ୍ଡରକୁ ଯିବା କଥା ସେ ଫୋଲ୍ଡରକୁ ଗଲେ, ମୁଁ ଡେସ୍କଟପ୍କୁ ଗଲି, ପେଷ୍ଟ କରିଦେଲି, ପେଷ୍ଟ ହେଇଗଲା। ଠିକ୍ ଅଛି। ଧର ଆଉ ନହେଲେ ଏମିତି ମୁଁ ସେଇ ଜିନିଷଟା କପି କଲି, କପି କଲି, କପି କରିକି ନେଇକି ଏ ଭିତର ଫୋଲ୍ଡର, କିଛି ଫୋଲ୍ଡର ଭିତରକୁ ଗଲି, ଫୋଲ୍ଡର ଭିତରେ ଯାଇକି ଏଇଠି ପେଷ୍ଟ ମାରିଲି, ପେଷ୍ଟ ହେଇଗଲା, ଆଉ କିଛି ନାହିଁ। ମୋବାଇଲ ଯେମିତି କରୁଛେ ସେମ୍ ଟୁ ସେମ୍ ସେମିତି, ଆଉ କ'ଣ, ଆଉ କିଛି ନାହିଁ। ଆପଣଙ୍କୁ ଲାଗୁଛି ବଡ଼ ବଡ଼, ସେଟା କିଛି ନୁହଁ। ଠିକ୍ ଅଛି। ଦେନ୍ କ୍ରିଏଟ୍ ସର୍ଟକଟ୍। କ୍ରିଏଟ୍ ସର୍ଟକଟ୍ ମାନେ ଆମକୁ ଯେଉଁ ମୁଁ କହୁଥିଲି ସର୍ଟକଟ୍, ଆର ସର୍ଟକଟ୍ କ୍ରିଏଟ୍ କରିବା। ଧର ସର୍ଟକଟ୍ ଗୋଟେ ଗୋଟେ ଫାଇଲ୍ ନଥାଏ, ତ କ୍ରିଏଟ୍ ସର୍ଟକଟ୍, ତ ସର୍ଟକଟ୍ ଉପରେ କ୍ଲିକ୍ କଲେ ଏଇଠି ସର୍ଟକଟ୍ ତାର ପଳେଇ ଆସିବ। ତ ସେଇ ଫାଇଲ୍ର ସର୍ଟକଟ୍ ଫାଇଲ୍ ଗୋଟେ। ତ ଏଇଟା କିଛି ଆବଶ୍ୟକ ନାହିଁ, ହଟାଅ, ଡିଲେଟ୍ ମାର। ତ କ୍ରିଏଟ୍ ସର୍ଟକଟ୍ ହେଉଛି ସେଇଟା। ନେକ୍ସଟ ଡିଲେଟ୍ ମାନେ ଡିଲେଟ୍ କରିବେ, ରିନେମ୍ ମାନେ ରିନେମ୍ କରିବେ, ତା ନାଁ ଚେଞ୍ଜ କରିବେ, ଚେଞ୍ଜ କରିବେ। ତା ପ୍ରପର୍ଟିଜ୍ ମାନେ ପ୍ରପର୍ଟିଜ୍ ଉପରକୁ ଗଲେ ସେ ଫାଇଲ୍ କ'ଣ, କେମିତି, ଏସବୁ ଜିନିଷ ସବୁ ଡିଟେଲ୍ସ ତା ବିଷୟରେ, କେବେ ନିଆ ହେଇଥିଲା ଫଟୋ, 5 ଜାନୁଆରୀ 2016, ହଁ, ତାପରେ ମଡ଼ିଫାଇ 19 ଡିସେମ୍ବର 2015, 19 2015 ଫଟୋଟା ଏଇଟା। ଠିକ୍ ଅଛି। ତ 19 ଡିସେମ୍ବର 2015ର। ତ ଆଧିକୁ ଆସିଲା କ୍ରିଏଟେଡ଼, ଆଧିକୁ ଆସିଲା 2016 5 ତାରିଖରେ। ଠିକ୍ ଅଛି। ତ ଏସବୁ ଜିନିଷ ରହୁଛି। ଆଉ ଜିନିଷ ଥିଲା ନର୍ମାଲି, ଆଉ କିଛି ରହିଲାନି। ମୁଁ ଆପଣମାନଙ୍କୁ ଏତିକି 100% ଦେଇ କହୁଛି କି ଆପଣମାନେ ଯେତିକି ମୁଁ ଆଜି ପର୍ଯ୍ୟନ୍ତ ଏପିସୋଡ଼ ବନେଇଛି, 1ରୁ ଏଇ 8 ଏପିସୋଡ଼ ପର୍ଯ୍ୟନ୍ତ ଯାହା ବି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନେଇଛି, ସେତିକି ଭିଡ଼ିଓ ଯଦି ଆପଣ କ୍ଲିୟରଲି ଦେଖିଥିବେ, ଭଲ ଭାବରେ ଦେଖିଥିବେ, ତ ଆପଣ ଯଦି ବି ଥରେ ବି କେବେ କମ୍ପ୍ୟୁଟର ବ୍ୟବହାର କରିନଥିବେ, ଆପଣ ଯେତେବେଳେ କମ୍ପ୍ୟୁଟର ପାଖକୁ ଯିବେ, ବହୁତ ସହଜରେ କମ୍ପ୍ୟୁଟରକୁ ଖୋଲିକି ଆପଣ ୟୁଜ୍ କରିପାରିବେ, ଗୋଟେ ନର୍ମାଲ ଯେମିତି କମ୍ପ୍ୟୁଟର ଆପଣଙ୍କୁ ଆସୁଛି ସେଇ ହିସାବରେ। ଏତିକି ମୋର ବିଶ୍ୱାସ। ଆଉ ମୁଁ ବିଶ୍ୱାସ ଏଥିପାଇଁ ମୋର ସିଓର ହେଉଛି କି ଆପଣମାନଙ୍କ କମେଣ୍ଟ ଆଉ ଆପଣମାନେ ନିଜେ ହିଁ ମୋତେ ଲେଖିକି କହୁଛନ୍ତି, ଭାଇ ଆମକୁ ବହୁତ ହେଲ୍ପ ହେଉଛି, thank you ଭାଇ। ଆପଣ ନିଜେ ହିଁ ସବୁ କହୁଛନ୍ତି, ନିଜେ ହିଁ ଫିଲ୍ କରୁଛନ୍ତି। ତ ଯେଉଁ ଜିନିଷ ମୁଁ ଛାଡ଼ି ଦେଇଥିଲି, ପୁଣି ଆଜି କାହିଁ ବନଉଛି କି ମୁଁ ଦେଖିଲି ଆପଣମାନେ ସେ ଆପଣଙ୍କୁ ପ୍ରଫିଟ୍ ହେଉଛି, ଆପଣ ପାଉଛନ୍ତି। ମୁଁ ଯେଉଁ ଆଶାରେ ମୁଁ ଭିଡ଼ିଓ ବନଉଥିଲି, ତ ସେ ଜିନିଷ ମୁଁ ଭାବିଲି ହେଉନି ବୋଧେ, ସେଇଥିପାଇଁ ଆପଣମାନେ ଦେଖୁନାହାନ୍ତି। କିନ୍ତୁ ସେ ଭିଡ଼ିଓ ସବୁ ମୁଁ ବର୍ଷେ 2 ବର୍ଷ ତଳେ ବନେଇଥିଲି, 2 ବର୍ଷ ତଳେ। ତ ଆଜି ତା ରେଜଲ୍ଟ ପାଉଛି, ଆପଣମାନଙ୍କ ପାଖକୁ ପହଞ୍ଚୁଛି, ଆପଣମାନଙ୍କୁ ଭଲ ଲାଗୁଛି, ପସନ୍ଦ କରୁଛନ୍ତି ଆଉ ଆପଣମାନେ କମେଣ୍ଟରେ ମୋତେ କହୁଛନ୍ତି, ତ ସେଥିପାଇଁ ଅଶେଷ ଧନ୍ୟବାଦ। ଆଉ କିଛି ବି ଜିନିଷ ମୁଁ ଛାଡ଼ି ଦେଇଛି ଯଦି, ତଳେ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। କିଛି ବି ଟପିକ୍ ଉପରେ ଯଦି ଆପଣଙ୍କୁ ଡାଉଟ୍ ରହୁଛି, ଅଲଗା କିଛି ଜିନିଷ ଉପରେ, ତ ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି ହେବ ମୁଁ କମେଣ୍ଟ ସାହାଯ୍ୟରେ ଆପଣମାନଙ୍କୁ ତାର ରିପ୍ଲାଏ ଦେଇଦେବି, ନହେଲେ ମୁଁ ତାପରେ ସ୍ପେସିଫିକ୍ ଭିଡ଼ିଓ ବନେଇଦେବି, ଏହିପରି ଗୋଟେ ଭିଡ଼ିଓ ବନେଇଦେବି। ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେଇକି ଚାଲନ୍ତୁ। ତ ଭେଟ ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ। ରହୁଛି, ନମସ୍କାର, ଜୟ ହିନ୍ଦ।